ଜାରି ରହିଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୋଟ୍ ଦେଉଛି ନୂଆପଡ଼ା। ସୁରୁଖୁରୁରେ ଚାଲିଛି ଭୋଟିଂ। ଅପରାହ୍ନ 3ଟା ସୁଦ୍ଧା ମତଦାନର ହାର 65.56% ରହିଥିବା ଯାହା ଜଣାପଡ଼ିଛି। ତେବେ ବିଶେଷ କରି ଦୁର୍ଗମ ଅଞ୍ଚଳରେ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି, ପ୍ରଥମେ ତାକୁ ଦେଖିନେବା।
ୟା ଭିତରେ ଆମକୁ ଦୁଇଟା ଅଭିଯୋଗ ଆସିଲା। ଗୋଟେ ଅଭିଯୋଗ ଆସିଲା ବୁଥ୍ ନମ୍ବର 11ରେ ଚିରକୁଟରେ ସେ ଗୋଟେ ପାର୍ଟି ସିମ୍ବଲ ଥିଲା ବୋଲି। ଆମର ସେକ୍ଟର ଅଫିସର ପାଖରେ ଥିଲେ, ସେ ସ୍ପଟ୍ରୁ ସାଙ୍ଗେ ସାଙ୍ଗେ ସେ ଆମକୁ ରିପୋର୍ଟ କଲେ। ଦୁଇ ଜଣ ଅନଆଇଡେଣ୍ଟିଫାଇଡ୍ ୱିମେନ୍ ଦୁଇ ଜଣ ବସିଥିଲେ, ତାଙ୍କ ପାଖରେ ସେ ଯେଉଁ ଇଏ ଥିଲା, ମାନେ ଗୋଟେ ତାଲିକା ଭୋଟର ଲିଷ୍ଟ ଥିଲା, ସେଥିରେ ଗୋଟେ ପାର୍ଟିର ସିମ୍ବଲ ଥିଲା। କିନ୍ତୁ ସେ ବୁଥ୍ ଭିତରେ ବସିନଥିଲେ, ସେ ସ୍କୁଲ ପରିସରରେ ବସିଥିଲେ, ବାହାରେ, ବୁଥ୍ ଭିତରେ ନାହିଁ। ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଗୁଡ଼ା ଯେଉଁ ମେଟେରିଆଲ ଗୁଡ଼ା ସିଜ୍ କରାଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଆଇଡେଣ୍ଟିଟି ମାଗିଲେ, ସେ ଦେଲେ ନାହିଁ, ସେ ପଳାଇଲେ। ସେଇଟା ଗୋଟେ ବୁଥରେ ହେଇଛି। ଆଉ ତାପରେ ଆଉ ଗୋଟେ ବୁଥରେ ଇମ୍ପର୍ସନେସନ୍ ଗୋଟେ ଲେଡି କମ୍ପ୍ଲେନ୍ କଲେ, ସେ ବୁଥ୍ ନମ୍ବର 341ରେ। ସେ କହିଲେ ମୁଁ ଭୋଟ୍ ଦେବାକୁ ଆସିଥିଲି, ମୋର ଭୋଟ୍ ଅଲରେଡ଼ି କିଏ ଜଣେ ଦେଇଥିଲେ। କିନ୍ତୁ ସେ ବୁଥ୍ ଭିତରେ କହିଲେ ନାହିଁ। ସେ ସେମିତିଆ ଇଏରେ ଆକ୍ଚୁଆଲି ଟେଣ୍ଡର୍ଡ ଭୋଟ୍ ଦେବାର ସୁବିଧା ଅଛି, ସେ ସେଗୁଡ଼ା କହିଲେ ନାହିଁ। ଏବେ ଯାଏଁ ଆମେ ଜାଣିନୁ ସେ ପ୍ରକୃତରେ ଭୋଟ୍ ଦେଲେ କି, ମାନେ ତାଙ୍କର ନା ଭୋଟ୍ଟା କିଏ ଦେଇଦେଲେ କି ନାହିଁ, ଆମେ ଚେକ୍ କରିନୁ ଏବେ ଯାଏଁ। ଏ ଦୁଇଟା ଅଛି। ଏବଂ ଗୋଟେ ବୁଥ୍ ନମ୍ବର 250ରେ ଗୋଟେ ରୁମର ଗୋଟେ ଆରମ୍ଭ ହେଇଗଲା। କ'ଣ ସେଇଟା? ଆମେ ଗୋଟେ ବଟନରେ ଦବାଇଲେ ଆଉ ଗୋଟେ ବଟନରେ ସେଇଟା ବାଜୁଛି। ୟାର ଗୋଟେ ପ୍ରମାଣ ଗୋଟେ ଫଟୋ ଗୋଟେ ପଠାଇଲେ। ନମ୍ବର 1, ବୁଥ୍ ଭିତରେ ସେ କେମିତି କ୍ୟାମେରା ନେଇକରି ଫଟୋ ଉଠାଇଲେ ମୁଁ ଜାଣିନି। ବୁଥ୍ ଭିତରେ କିଏ କ୍ୟାମେରା ନେଇପାରିବେ ନାହିଁ। ନମ୍ବର 2, ଯଦି ଏମିତି ହେଲା, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ସୁବିଧା ଅଛି, ସେକ୍ସନ୍ 49 ଏମ୍ରେ ଅଛି। ସେ କ'ଣ କରିବା କଥା? ସାଙ୍ଗେ ସାଙ୍ଗେ ଆପତ୍ତି କରିବା କଥା, ଆଜ୍ଞା ମୁଁ ଗୋଟେ ଭୋଟରେ ଗୋଟେ ବଟନରେ ଦେଉଛି, ସେଇଟା ଆଉ ଗୋଟେ ବଟନରେ ବାଜୁଛି। ସେ ଗୋଟେ ଲିଖିତ ଆକାରରେ ଆମକୁ ଆପ୍ଲାଏ କରିବେ, ପ୍ରେସିଡ଼ିଂ ଅଫିସରକୁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ଗୋଟେ ଟେଷ୍ଟ ଭୋଟ୍ ହେବ ସମସ୍ତଙ୍କ ସାମ୍ନାରେ। ସେ ପୁଣି ଯେକୌଣସି ବଟନ୍ ଦବାଇବେ, ସେ ବଟନ୍ ଠିକ୍ ହେଉଛି କି ଆମେ ଚେକ୍ କରିବୁ। ଯଦି ଭୁଲ ହେଲା ତାଙ୍କୁ ଦଣ୍ଡ ଦିଆଯିବ। ସେ ସ୍ପଟ୍କୁ ପୋଲିସ ପହଞ୍ଚିଗଲେ। ପୋଲିସ ପହଞ୍ଚିଗଲା ପରେ ମୁଁ କଥା ହେଇଥିଲି, ମୁଁ ପୋଲିସ ଇନ୍ସପେକ୍ଟର ସହିତ କଥା ହେଇଥିଲି। ମୁଁ କହିଲି ଏମିତି ପ୍ରୋଭିଜନ୍ ଅଛି, ବାହାରେ ଯେଉଁମାନେ ପାର୍ଟି କରୁଛନ୍ତି ତାଙ୍କ ଭିତରୁ ଏ ବୁଥର ଭୋଟର କିଏ ଯଦି ଥିବେ, ସେ ଯଦି ଭଲଣ୍ଟିୟର କରିବେ, 49 ଏମ୍ରେ ଆପ୍ଲାଏ କରନ୍ତୁ, ଆମେ ଟେଷ୍ଟ ଭୋଟ୍ ବ୍ୟବସ୍ଥା କରିଦେଉଛୁ। ଏ କଥାଟା ପ୍ରେସିଡ଼ିଂ ଅଫିସର ମଧ୍ୟ କହିଲେ, କିନ୍ତୁ କୌଣସି ଭୋଟର ନାଇଁ ଆମେ ସେଇଟା ଟେଷ୍ଟ ଭୋଟ୍ କରିବୁ ବୋଲି ଭଲଣ୍ଟିୟର କଲେ ନାହିଁ। ତାପରେ ପୁଣି ଭୋଟିଂ ଆରମ୍ଭ ହେଇଗଲା। ହଁ, ତା ଭିତରେ ତିନିଟା ରେକଗ୍ନାଇଜ୍ଡ ପାର୍ଟିଙ୍କର ଏଜେଣ୍ଟ ମାନେ ମଧ୍ୟ ବସିଥିଲେ ଭିତରେ। ସେମାନେ କୌଣସି ଆପତ୍ତି କଲେନି, ସେମାନେ ମାନିଲେ ମେସିନ୍ ଠିକ୍ ଚାଲୁଛି। ତାପରେ ପୁଣି ସେ ଭୋଟିଂ ଆରମ୍ଭ ହେଲା। ଯେଉଁମାନେ ଭୋଟ୍ ଦେଇକିରି ବାହାରିଲେ ତାଙ୍କୁ ପୁଣି ପ୍ରୋସିଡ଼ିଂ ଅଫିସର ଚେକ୍ କଲେ, ଆଜ୍ଞା ଆପଣ ଯେଉଁ ଚିହ୍ନରେ ପ୍ରେସ୍ କଲେ ସେ ଚିହ୍ନରେ ଭୋଟ୍ ଦେଉଛି ତ? ସେ କହିଲେ ହଁ ଦେଉଛି। ସେଇଟା ମଧ୍ୟ ଆମେ ରେକର୍ଡ଼ କରି ରଖୁଛୁ। ତେଣୁ ଏଇଟା ପୁରାପୁରି ରୁମର।
ତେବେ ସୂଚନା ଯାହା ଆସିଛି ସାର୍, ଦେଖୁଥିଲେ ନୂଆପଡ଼ା ଉପନିର୍ବାଚନର ତାତି ସମୟ ଗଡ଼ିବା ସହ କୋଉଠି ନା କୋଉଠି ବଢ଼ି ବଢ଼ି ଚାଲିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନାକୁ ମଧ୍ୟ ସରଗରମ କରିବାକୁ ଯାଉଛନ୍ତି। କଣ୍ଟିନ୍ୟୁଅସଲି ଆମର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି, କିଭଳି ଭାବରେ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ମଇଦାନରେ ଛିଡ଼ା ହୋଇଛନ୍ତି। କିଏ ପିନ୍ଧିବେ ବିଜୟ ମୁକୁଟ ତାହା ତ ଫଳାଫଳ ନିର୍ଣ୍ଣାୟକ ଭୂମିକା ଆସିବା ପରେ, କିଏ ନେଉଛି ନିର୍ଣ୍ଣାୟକ ଭୂମିକା ସେ ତ ଫଳାଫଳ ଆସିବା ପରେ ଜଣାପଡ଼ିବ। କିନ୍ତୁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ପାଖାପାଖି ଅପରାହ୍ନ 3ଟା ସୁଦ୍ଧା ଯଦି କହିବା 65%ରୁ ଅଧିକ ଭୋଟ ଅପରାହ୍ନ 3ଟା ସୁଦ୍ଧା, ଏହା ହେଉଛି ତଥ୍ୟ। ସାର୍, କିଭଳି ଦେଖୁଛନ୍ତି? ଗଣତନ୍ତ୍ର କୁହାଯାଏ ସେତିକି ଶକ୍ତିଶାଳୀ ହୁଏ, ସେତିକି ମଜବୁତ ହୁଏ ଯେତେ ଅଧିକ ସଂଖ୍ୟକ ଲୋକେ ଭୋଟ ଦିଅନ୍ତି। ନୂଆପଡ଼ା ଉପନିର୍ବାଚନ ଏକ ଶକ୍ତିଶାଳୀ ଗଣତନ୍ତ୍ରକୁ କୋଉଠି ନା କୋଉଠି ଉଦାହରଣ ଭାବେ ଆମେ ନେଇପାରିବା, ଏହା ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ନିଶ୍ଚିତ ଭାବରେ ମୁଁ ଆଗରୁ ଯେମିତି କହୁଥିଲି ଯେ ଯଦି ଗୋଟେ ସୁଦ୍ଧା 51%ରୁ ଉର୍ଦ୍ଧ୍ୱ ମାନେ ଭୋଟ ହେଇସାରିଛି, ମାନେ ଭୋଟ ପଡ଼ିସାରିଛି, ତେଣୁ ନିଶ୍ଚିତ ଭାବରେ ଏହା ପାଖାପାଖି 70 ପର୍ଯ୍ୟନ୍ତ ଚାଲି
ଆଜ୍ଞା, ଆମେ ଆଲୋଚନା କରୁଥିଲେ ଅଫ୍ କ୍ୟାମେରା, ଆପଣ ସେ କଥା କହୁଥିଲେ ଆଜ୍ଞା।
ତ ସେଇଭଳି ଭାବରେ ଚାଲିଛି ଭୋଟିଂ, ନିଶ୍ଚିତ ଭାବରେ ଉତ୍ସାହଜନକ। ଏବଂ ନୂଆପଡ଼ା, ଆଗରୁ ଜଣେ ଭୋଟର ଯେମିତି କହୁଥିଲେ ଯେ ନୂଆପଡ଼ାକୁ ଚିହ୍ନିଲେ ନା, ନୂଆପଡ଼ା ଗୋଟେ ଏମିତି ଟ୍ରେଣ୍ଡ ସେଟ୍ କରୁ ବା ଏମିତି ଗୋଟେ ଏକ୍ଜାମ୍ପଲ୍ ହେଇଯାଉ ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ବା କୋଷ୍ଟାଲ ଜିଲ୍ଲାମାନଙ୍କରେ ହେଉ, ଯେ ଭୋଟ ବେଶୀ ପଡ଼ୁ ଏବଂ ଭୋଟରମାନେ ସଚେତନ ହୁଅନ୍ତୁ। ଆଉ ନୂଆପଡ଼ାରେ ସଚେତନ ହେଇଛନ୍ତି ଭୋଟର, ତାହା ତ ନିଶ୍ଚିତ ଭାବେ ଜଣାପଡ଼ୁଛି। ଏବଂ ଯେମିତି ଆମର ରିପୋର୍ଟର ଭାଇ କହୁଥିଲେ ଯେ ପ୍ରଶାସନ ସମସ୍ତଙ୍କୁ ସଚେତନ କରାଇଛି, ଘର ଘର ଯାଇକି 2-4 ଦିନ ଆଗରୁ ମଧ୍ୟ ଭୋଟ ଦେବାକୁ କହିଛି। ଏଇଟା ଗୋଟେ ବଡ଼ କଥାଟେ। ଆଉ ଭୋଟ ଯେତେ ବେଶୀ ପଡ଼ିବ, ନିଶ୍ଚିତ ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ଜିତିକି ଆସିବେ ସେ ଗୋଟେ ଜଣେ ଭଲ କ୍ୟାଣ୍ଡିଡେଟ୍ ଜିତିକି ଆସିବେ, ଯେ ବହୁ ଲୋକ ଭୋଟ ଦେଇଛନ୍ତି, ବହୁ ଲୋକଙ୍କର ମତରେ ସେ ଜିତିକି ଆସିଛନ୍ତି। ତାପରେ ଏଇ ଯେଉଁ କମ୍ପିଟିସନ୍ ଦଳ ଦଳ ଇଏ କଥା ହେଉଛି କ'ଣ କି ସମସ୍ତେ ସମସ୍ତଙ୍କର ଆଭିମୁଖ୍ୟ ରଖିବେ, ରଖିଥିବେ ପ୍ରତ୍ୟେକ ଦଳ। ସେଇ ଆଭିମୁଖ୍ୟରେ କେତେ ପ୍ରଭାବିତ ହେଇଛନ୍ତି ଭୋଟରମାନେ ତାହା ଜଣାପଡ଼ିବ ଯେତେବେଳେ ବିଜୟୀ କ୍ୟାଣ୍ଡିଡେଟ୍ ଆପଣ ଘୋଷଣା ହେବ, ଯେ ନିଶ୍ଚିତ ଭାବରେ ସେ ଦଳର ଯିଏ କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯେଉଁ ଯେଉଁ କଥା କହିଲେ ତାହା ଜନତାଙ୍କୁ ଭଲ ଲାଗିଲା ଏବଂ ଜନତା ତାଙ୍କ ଉପରେ ବିଶ୍ୱାସ ରଖିଲେ ଏବଂ ସେ ବିଶ୍ୱାସ ଭାଜନ ହେଲେ ଯେ ଭବିଷ୍ୟତରେ ତାଙ୍କର ନିଶ୍ଚିତ ଭାବରେ ବିକାଶ କରିବେ ବୋଲି ତାଙ୍କର ବିଶ୍ୱାସ ହେଲା। ଆପଣ ଯଦି ଦେଖିବେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସବୁ ଦଳ ସବୁ ଗୋଟେ ପରସେପସନରେ କରନ୍ତି, ଆଉ ଅନ୍ୟ ଦଳ ସେ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା କରିଥାନ୍ତି ଯେଉଁ ପରସେପସନରେ ତାକୁ କାଟିବାକୁ ଚେଷ୍ଟା କରନ୍ତି। ଏଇ ଯେଉଁ ଯୁକ୍ତିତର୍କ ଭିତରେ ଦେଖନ୍ତୁ ଆପଣ, କଂଗ୍ରେସ ଜଣେ 5 ଥର ଛିଡ଼ା ହେଇଥିବା, ହାରିଥାନ୍ତୁ ପଛ, ଘାସିରାମ ମାଝୀ ଗତ ଥର ଦ୍ୱିତୀୟ ସ୍ଥାନରେ ଥିଲେ ଆଉ ବହୁତ ଭଲ ପୁଲ୍ କରିଥିଲେ, ଛିଡ଼ା ହେଇଥିଲେ।
ଆଜ୍ଞା, ସ୍ୱାଧୀନ ଭାବରେ ଛିଡ଼ା ହେବା
ସେ ଜଣେ ଆଦିବାସୀ, ସେଇ ମାଟିର ପୁଅ, ପ୍ଲସ୍ ତାଙ୍କର ନିଜର ପକେଟ ଭୋଟିଂ ଅଛି। ତେଣୁ କଂଗ୍ରେସ ତାଙ୍କୁ, ସେ ଗତ ଥର ସ୍ୱାଧୀନରେ ଛିଡ଼ା ହେଇଥିଲେ, ଏଥର କଂଗ୍ରେସ ତାଙ୍କୁ ଛିଡ଼ା କରିଛି। ଏ ଗୋଟେ ପରସେପସନ୍ ରହିଲା ଯେ ଆମେ କଂଗ୍ରେସ ଭାବିଲେ ଯେ ଆମେ ଘାସିରାମ ମାଝୀଙ୍କୁ କଲେ ଆମେ ଏଇ ଫାଇଦା ପାଇବା, କାରଣ ଅଲରେଡ଼ି ସେ ବହୁତ ଥର ଛିଡ଼ା ହେଇଛନ୍ତି ଏବଂ ତାଙ୍କର ପକେଟ ଭୋଟିଂ ଅଛି ଏବଂ ଜଣେ ଆଦିବାସୀ ନେତା। ତାକୁ ବିଜେପି ନିଶ୍ଚୟ କାଟିବ। ମୋହନ ମାଝୀ ଯେହେତୁ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ଯାଇଛନ୍ତି କିଛି ଆଦିବାସୀ ମଧ୍ୟ ତାଙ୍କ ପ୍ରତି ଆକୃଷ୍ଟ ହେବେ ନା, ଆମର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ସେ 1100 କୋଟିର ଅଲରେଡ଼ି ଆମକୁ ଦେଇଛନ୍ତି, ପୁଣି ମନମୋହନ ସାମଲ କହିଛନ୍ତି ସେଠି ଗୋଟେ ମେଡ଼ିକାଲ କଲେଜ ହେବ। ତେଣୁ କିଛି ଆଦିବାସୀ ହୁଏତ ମୋହନ ମାଝୀଙ୍କ ପାଇଁ ମଧ୍ୟ ବିଜେପି ପ୍ରତି ଆକୃଷ୍ଟ ହେଇପାରନ୍ତି। ବିଜେଡ଼ିର ଆଭିମୁଖ୍ୟ ଏଠି ଅଲଗା, ଯେ ମହିଳା କାର୍ଡ଼ ଖେଳିଛନ୍ତି ତାଙ୍କ ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେ ଜଣେ ମହିଳାଙ୍କୁ ଯଦି ଆମେ କ୍ୟାଣ୍ଡିଡେଟ୍ କରିବା ତାହେଲେ ହୁଏତ ମହିଳାମାନେ ଆକୃଷ୍ଟ ହେବେ, କାରଣ ଆଗରୁ ଯେଉଁ ମହିଳା ମିଶନ ଶକ୍ତି ଯେଉଁ ଥିଲା ତା କିଛି ପ୍ରଭାବ ଅଛି। କିନ୍ତୁ ବର୍ତ୍ତମାନ ବିଜେପି କହିବ ଆମର ସୁଭଦ୍ରା ଯୋଜନା ଯେହେତୁ ମହିଳାମାନଙ୍କ ପାଇଁ ଏବଂ ଏଇଟା ସକ୍ସେସଫୁଲ୍ ହେଇଛି, ତେଣୁ ସିଏ ମଧ୍ୟ କିଛି ମହିଳାକୁ ଆକୃଷ୍ଟ କରିବ। ତେଣୁ ସମସ୍ତେ ସମସ୍ତଙ୍କ ପରସେପସନ୍, ଡିଫରେଣ୍ଟ ପରସେପସନରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଛନ୍ତି ଏବଂ ଅନ୍ୟ ଦଳ ତାକୁ କେମିତି କ'ଣ କାଟିବ ସିଏ ତାର ବ୍ୟବସ୍ଥା ବି କରିଥିବ। ତେଣୁ ଇଏ ସବୁ ଭିତରେ ସମସ୍ତଙ୍କ କଥା ଶୁଣିଲା ପରେ ଜଣେ ଭୋଟର ନିଶ୍ଚିତ ଭାବରେ ଠିକ୍ କରିଥିବ ଯେ ମୁଁ କାହାକୁ ଭୋଟ ଦେଲେ ମୋର ବିକାଶ ହେବ, ମୋ ମାନେ ଜିଲ୍ଲାରେ ଏଇ ବିଧାନସଭା ଅଞ୍ଚଳରେ ବିକାଶ ହେବ, ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ ବା ମହିଳା ସଶକ୍ତିକରଣ ହେଉ, ବିଭିନ୍ନ ବା ହେଲ୍ଥ ଇଏରେ ବିକାଶ ହେଇପାରିବ। ସବୁବେଳେ ଯେତେବେଳେ ଜଣେ ଶାସକ ଦଳର କ୍ୟାଣ୍ଡିଡେଟ୍ ଥାଏ ସେ ଟିକିଏ ମାର୍ଜିନ୍ ନିଏ, ମାନେ ପ୍ଲସ୍ ଏଇଥିପାଇଁ ଯେ ସେ କିଛି କାମ କରିପାରିବେ ଯେହେତୁ ତାଙ୍କର ଶାସନ କଳ ତାଙ୍କ ହାତରେ ଅଛି। ବିରୋଧୀମାନଙ୍କ ପାଇଁ ସେଇଟା ସହଜ ହେଇନଥାଏ। କିନ୍ତୁ ଭୋଟରମାନେ ଯେ ଶାସକ ଦଳର ବିଜେପି କି ସେମାନେ ଜିତେଇବାକୁ ଚାହୁଁଛନ୍ତି କି ବିରୋଧୀ ଦଳର ଘାସିରାମ ମାଝୀକି ଜିତେଇବାକୁ ଚାହୁଁଛନ୍ତି କି ସ୍ନେହାଙ୍ଗିନୀ ଛୁରିଆକୁ ଜିତେଇବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ଭାବରେ 14 ତାରିଖରେ ଜଣାପଡ଼ିବ। ଆମେ ଜାଣିପାରିବା ଯେ ନୂଆପଡ଼ାର ମୁଡ୍ କ'ଣ।
ନିହାତି ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ପାର୍ଥ ଭୁଏ, ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ ଆମ ପ୍ରତିନିଧି ପାର୍ଥ ଭୁଏ ଯୋଡ଼ି ହୋଇଛନ୍ତି। ସିଧାସଳଖ ତାଙ୍କ ସହିତ ଯୋଗାଯୋଗ କରିବା। ପାର୍ଥ, କେଉଁ ବୁଥରେ ଆପଣ ବର୍ତ୍ତମାନ ଅଛନ୍ତି? ଯାହା ସୂଚନା ମଧ୍ୟ ରହିଛି, ଅପରାହ୍ନ 3ଟା ସୁଦ୍ଧା 65%ରୁ ଅଧିକ ଭୋଟର ସେମାନଙ୍କର ଭୋଟିଂ ଦେଇସାରିଛନ୍ତି। ବର୍ତ୍ତମାନ ଯେଉଁ ବୁଥରେ ଆପଣ ଅଛନ୍ତି ସେଠାର ସ୍ଥିତି କ'ଣ?
ଭାବରେ କହିବି, ମୁଁ ଅଛି ଯୋଉ କି ନୂଆପଡ଼ାର ଯୋଉ ତେଲିପଡ଼ା 122 ନମ୍ବର ବୁଥରେ ରହିଛି। ଦେଖନ୍ତୁ, ଆଜି ହେଉଛି ନୂଆପଡ଼ା ଉପନିର୍ବାଚନ, ଯାହାକି ଆଜି ସକାଳ 7ଟାରୁ ଆରମ୍ଭ ହେଇଯାଇଛି। ଏବେ ଯେଉଁ କି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, 4ଟା ପାଖାପାଖି ହେଇଗଲାଣି। ଏବେ ବର୍ତ୍ତମାନ ଯୋଉ କି ଆପଣ ଦେଖୁଥିବେ, ଯୋଉ ବୁଥ ଭିତରେ ଦେଖନ୍ତୁ, ପୁରା ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଯୋଉ କି ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ଯୋଉ ପୋଲିଂ ବକ୍ସକୁ ଏବଂ ଯୋଉ EVM ମସିନକୁ ନେଇକି ଯୋଉ ନୂଆପଡ଼ା ଯୋଉ ନ୍ୟାସନାଲ କଲେଜ ରହିଛି, ସେଇଠିକି ଜମା କରିବେ। ଜମା କଲା ପରେ ସେ ଯୋଉ କି ଠିକ ଠାକ ଯୋଉ କାଗଜପତ୍ର ଅଛି ନା କଣ, ସବୁ ବ୍ୟବସ୍ଥା କଣ ରହିଥିଲା, କଣ ରହିଛି ଏବଂ ସବୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଏବେ ଜିଲ୍ଲା ପ୍ରଶାସନ ପାଖରେ ସବୁ ସବମିଟ କରାଯିବ। ଏ ଭିତରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଯୋଉ କି BLO booth level officer ରହିଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ହଁ ସାର୍, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ଜଣାଉଛୁ। କିଭଳି ଭାବରେ ଆଜି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା ଥିଲା?
ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। ଶାନ୍ତି ଶୃଙ୍ଖଳାରେ ଭୋଟଟା ସରିବାକୁ ଯାଉଛି।
ମତଦାନ ଠିକ ହିସାବରେ ଥିଲା କି କଣ?
ମତଦାନ ଠିକ ଥିଲା, ଭଲ ଥିଲା, ଠିକ।
କେତେଟାରୁ ଆରମ୍ଭ ହେଇଥିଲା, କେତେଟା ପର୍ଯ୍ୟନ୍ତ ସରିବ ଆଜ୍ଞା?
ସକାଳ 7ଟା ଆରମ୍ଭ ହେଇଥିଲା, ସନ୍ଧ୍ୟା 5ଟାରେ ସରିବ।
ଲେଭେଲ ଅଫିସର ସେ ମଧ୍ୟ ଯୋଉ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏ ଯୋଉ ମତଦାନ ପ୍ରକ୍ରିୟା, ଯେହେତୁ ସକାଳ 7ଟାରୁ ଆରମ୍ଭ ହେଇଥିଲା, ଏବେ ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିଶ୍ଚିତ ଭାବରେ ଗୋଟିଏ ପୁରା ଦେଖିବି, ଯୋଉ ଦେଖୁଥିବେ ଆପଣ କିଭଳି ଭାବରେ ସୁରକ୍ଷା ବାହିନୀ, ଯୋଉଠି ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ଆଉ ଅନ୍ୟ ଯଦି କହିବୁ, ଯୋଉ ଅଛି ଯୋଉ ପୋଲିଂ ଅଫିସର ମାନେ ରହିଛନ୍ତି, ସେଠାରେ ମଧ୍ୟ ଗୋଟିଏ ପରେ ଗୋଟିଏ ରହିଛନ୍ତି ଏବଂ ପୁରା ଭାବରେ ଯୋଉଠି ଯେଉଁମାନେ ଭୋଟର ମାନେ ପୁରା ଭୋଟ ଦେବା ପାଇଁ, ମତଦାନ କରିବା ପାଇଁ ଆସିଛନ୍ତି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଯୋଉ କ୍ୟାମେରାମ୍ୟାନକୁ କହିବି ତ କିଭଳି ଭାବରେ ଯେଉଁଠି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ସକାଳ 7ଟାରୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ଯେଉଁଠି ତାର ବ୍ୟବସ୍ଥା କଡ଼ାକଡ଼ି ଭାବରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଇଏ ମତଦାନ ପ୍ରକ୍ରିୟା ଚାଲିବ, ତାହାକୁ ନେଇକି ପୁରା ଭାବରେ ରକ୍ଷା କରାଯାଇଛି। ଏବଂ କିଛି ସମୟ ପରେ ଆମେ ଦେଖୁଥିଲୁ ଯେ ଯୋଉକି ଏଠି ଉତ୍ତେଜନା ଦେଖାଯାଇଥିଲା, ଉତ୍ତେଜନାକୁ ଦେଖିକି ପୋଲିସ ଫୋର୍ସ ମଧ୍ୟ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଚଲାଇବ ତାହାକୁ ନେଇକି ପୋଲିସ ଫୋର୍ସ ମଧ୍ୟ ଏଠାକୁ ଆସିଥିଲେ। ତ ଅନ୍ୟପଟେ ଦେଖିବି ଯେହେତୁ ହ୍ୱିଲ ଚେୟାର ମଧ୍ୟ ବ୍ୟବସ୍ଥା କରା।
ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ଆଲୋଚନା ପାଇଁ। 22 ନମ୍ବର ବୁଥରୁ ଆମ ସହିତ ଯୋଡ଼ି ହୋଇ ରହିଥିଲେ ପାର୍ଥ ଭୁଏ। ଟିକେ ଟେକ୍ନିକାଲ ଅସୁବିଧା ରହୁଛି, ଯାହାଫଳରେ ଆମେ ତାଙ୍କ ସହିତ ଭଲ ଭାବରେ ଯୋଗାଯୋଗ କରିପାରୁନାହାନ୍ତି। ହୁଏତ ସିଧାସଳଖ ଭାବେ ଭଲ ଭାବରେ ଯୋଡ଼ି ହୋଇଥିଲେ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନିହାତି ଭାବରେ ହସ୍ତଗତ କରିପାରିଥାନ୍ତେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର ଯୋଡ଼ି ହୋଇଛନ୍ତି ପରେଶ ନାୟକ ଯୋଡ଼ି ହୋଇଛନ୍ତି। ପରେଶ, ଯଦି ଦେଖିବା ଆମେ କଥା ହେଉଥିଲେ ଦିନ 1 ସୁଦ୍ଧା ଯେଭଳି ଭାବରେ 51%ରୁ ଅଧିକ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଥିଲେ, ବର୍ତ୍ତମାନ ଅପରାହ୍ନ 3ଟା ସୁଦ୍ଧା ଯଦି କହିବା 65%ରୁ ଅଧିକ ଭୋଟ ଆସିସାରିଛି। ଏକ ବଡ଼ ସଫଳତା ବୋଲି କହିପାରିବା ନୂଆପଡ଼ା ଉପନିର୍ବାଚନ ପାଇଁ।
ସ୍ପଷ୍ଟ କରାଯାଇଛି, ପ୍ରେସମିଟ୍ ମାଧ୍ୟମରେ ସାମ୍ବାଦିକ ମଧ୍ୟ ଜଣାଯାଇଛି ଯେ ଦିନ 3ଟା ସୁଦ୍ଧା ପାଖାପାଖି 65%ରୁ ଉର୍ଦ୍ଧ୍ୱ ମତଦାତା ସେମାନଙ୍କର ମତଦାନ କରିଛନ୍ତି। ନିଶ୍ଚିତ ଭାବେ ଇଏ ଗୋଟେ ଭଲ ଖବର, ଯେହେତୁ ଗୋଟେ ଯେତେ ସଂଖ୍ୟକ ଯଦି ଭୋଟ ପଡ଼ୁଛି, ଭୋଟ ବାକ୍ସରେ ଇଭିଏମ୍ରେ ଯେତେ ଭୋଟ ପଡ଼ିବ ସେ ଅନୁସାରେ ଫଳାଫଳ ଆହୁରି ଭଲ ହେବ ଏବଂ ଲୋକମାନେ ନିଶ୍ଚିତ ଭାବରେ ନିଜ ଗୋଟେ ଭଲ ସରକାରକୁ ସେମାନେ ଚୟନ କରୁଛନ୍ତି ବୋଲି ଆମେ ଆଶା କରିପାରିବା। ଏବଂ ଆଉ ଆମେ ଯଦି କହିବା, ଆମେ ପାଖାପାଖି ଇଏ ହେଲାଣି ଆପଣଙ୍କର 4ଟା 15 ହେଲାଣି, ପାଖାପାଖି ଆହୁରି 45 ମିନିଟ୍ର ସମୟ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁ ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ିକ ଥିଲା ସିଏ 4ଟାରେ ତାକୁ କ୍ଲୋଜ୍ କରାଯାଇଛି ଏବଂ ଜେନେରାଲ ଯେଉଁ ବୁଥ୍ ଗୁଡ଼ିକ ସେ 5ଟାରେ ବନ୍ଦ ହେବ, ଆହୁରି ମଧ୍ୟ 45 ମିନିଟ୍ର ସମୟ ଅଛି। ତେଣୁକରି ନିଶ୍ଚିତ ଭାବରେ ଆହୁରି ଏଇ ଯେଉଁ ଭୋଟ ସଂଖ୍ୟା, ମତଦାନର ସଂଖ୍ୟା ଆହୁରି ବଢ଼ିବ, ଆମେ ପାଖାପାଖି ଆଶା କରୁଛି 70% କ୍ରସ୍ କରି ଯାଇପାରେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭଙ୍କର ଖବର, ଯେହେତୁ 70% ଯଦି ମତଦାନ ହୁଏ ନିଶ୍ଚିତ ଭାବରେ ଆମେ କହିବା ଯେ ନୂଆପଡ଼ାର ଯେଉଁ ମତଦାତାମାନେ ଅଛନ୍ତି, ଯେଉଁ ଜନସାଧାରଣମାନେ ଅଛନ୍ତି, ନିଶ୍ଚିତ ଭାବରେ ଏ ନିର୍ବାଚନକୁ ଠିକ୍ ଭାବରେ ସେମାନେ ନେଇଛନ୍ତି ଏବଂ ନୂଆପଡ଼ାର ଯେଉଁ ବିକାଶ, ଯେଉଁ ଦାଦନର ସମସ୍ୟା ଥିଲା, ଯେଉଁ ଶ୍ରମିକମାନଙ୍କର ସମସ୍ୟା ଯେଉଁ ଥିଲା, ଯେଉଁ ଚାଷୀ ଏବଂ ଚାଷର ଯେଉଁ ସମସ୍ୟା ଥିଲା, ନିଶ୍ଚିତ ଭାବରେ ସେଗୁଡ଼ିକ ଯଦି ଭଲ ଗୋଟେ ସରକାର ସେମାନେ ମାନେ ଚାହାନ୍ତି, ଭଲ ପ୍ରତିନିଧି ଚାହାନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟାରୁ ନିଶ୍ଚିତ ଭାବରେ ସେମାନେ ଉଧୁରି ପାରିବେ। ତେଣୁ ଆମେ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ମଧ୍ୟ କହୁଥିଲେ ଯେ କିଭଳି ପ୍ରାର୍ଥୀ ଚୟନ କରାଯାଇଛି, ଯେହେତୁ ବିଜେଡ଼ିର ଶ୍ରେୟାଙ୍ଗିନୀ ଛୁରିଆକୁ ଯେଉଁ ମହିଳା କାର୍ଡ଼ ମଧ୍ୟ ସେଠି ଖେଳାଯାଇଛି, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଶ୍ରେୟାଙ୍ଗିନୀ ଛୁରିଆକୁ ଦିଆଯାଇଛି, ସେଠି ଟିକେଟ୍ ଦିଆଯାଇଛି। ଶ୍ରେୟାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ ଜଣେ କ୍ୱାଲିଫାଏଡ୍ ଲେଡି ଏବଂ ପୂର୍ବତନ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ନିଶ୍ଚିତ ଭାବରେ ସିଏ ବି ଜଣେ ଉଚ୍ଚକୋଟୀର ଜଣେ ରାଜନେତା, ତାକୁ ସେଠି ବିଜେଡ଼ି ପ୍ରୋଜେକ୍ଟ କରିଛି। ଅନ୍ୟପଟେ ଆମେ ଯଦି କହିବା ଯେଉଁ ରାଜୁ ଢୋଲକିଆ, ତାଙ୍କ ପୁଅ ଯିଏ ଜୟ ଢୋଲକିଆ, ଯିଏ ଯେତେବେଳେ ରାଜୁ ଢୋଲକିଆ ଯେତେବେଳେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପୁଅ ସେଠି ତାଙ୍କୁ ବିଜେପି ତାଙ୍କୁ ଠିଆ କରିଛି, ନିଶ୍ଚିତ ଭାବେ ସିଏ ବି ଗୋଟେ ସିମ୍ପାଥିର ଗୋଟେ ଭୋଟ ଖେଳାଯାଇପାରିବ। ଏବଂ ଯେହେତୁ ସରକାରର ସିଏ ଯଦି ଆସନ୍ତି, ବିଧାୟକ ହୋଇକି ଆସନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଅନୁଦାନ ଗୁଡ଼ିକ ନିଶ୍ଚିତ ଭାବରେ ସେ ଭଲ ଭାବରେ ସେ ୟୁଟିଲାଇଜ୍ କରିବେ ଏବଂ ସେ ଅଞ୍ଚଳର ବିକାଶ ଲାଗି ସେ ମଧ୍ୟ ଚେଷ୍ଟା କରିବେ, ସିଏ ଗୋଟେ କାରଣ ରହୁଛି। ଏବଂ ଅନ୍ୟପଟେ ଯଦି କହିବା କଂଗ୍ରେସର ଯିଏ ରହୁଛନ୍ତି ଘାସିରାମ ମାଝୀ, ସେ ମାଟିର ଆଦିବାସୀ ପୁଅ, ପୂର୍ବରୁ ମଧ୍ୟ ସେ ଲଢ଼ିଛନ୍ତି, ହୁଏତ ଜିତି ପାରିନାହାନ୍ତି, କିନ୍ତୁ ସେ ମାଟିର ପୁଅ, ଆଦିବାସୀ ପୁଅ ଏବଂ ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ଲୋକଙ୍କର ଯେଉଁ ନୂଆପଡ଼ାର ଯେଉଁ ମତଦାତାମାନେ ରହୁଛନ୍ତି, ଯେଉଁ ଜନସାଧାରଣମାନେ ରହୁଛନ୍ତି, ତାଙ୍କର ମଧ୍ୟ ଗୋଟେ ତାଙ୍କ ପ୍ରତି ଗୋଟେ ସମ୍ବେଦନଶୀଳ ରହୁଛି, କାରଣ ସେ ମାଟିର ପୁଅ 5 ଥର ପୂର୍ବରୁ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ବି ଏବଂ ସିଏ ବି ଗୋଟେ ଆଶା ବି କରାଯାଉଛି। ତେଣୁକରି ପ୍ରକୃତରେ ଆମେ ଯଦି ତିନି ପ୍ରମୁଖ ଦଳକୁ ଦେଖିବା, ତାଙ୍କର ଯେଉଁ ପୂର୍ବରୁ ଯିଏ ମାସେ ପାଖାପାଖି ଧରି ଯେତେବେଳେ ନୂଆପଡ଼ା ନିର୍ବାଚନ ଯେତେବେଳେ ନିର୍ବାଚନ କମିଶନ ଯେତେବେଳେ ଡିକ୍ଲେୟାର କରିଛନ୍ତି, ସେବେଠାରୁ ସେଠି ତିନି ଦଳ ସେଠି ରଣନୀତି ସେଠି ଷ୍ଟାର୍ଟ କରିଛନ୍ତି, ଆରମ୍ଭ କରିଛନ୍ତି। ଦଳର ଯେଉଁ ହେଭିୱେଟ୍ ନେତାମାନେ ସେଠି ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ବିଭିନ୍ନ ପ୍ରକାର ଆମେ ଯେଉଁ ସୋସିଆଲ ମିଡ଼ିଆରେ ଦେଖୁଛୁ, ବିଭିନ୍ନ ପ୍ରକାର କେମିତି ଭୋଟରକୁ ଆକୃଷ୍ଟ କରାଯାଇବ ତାର ମଧ୍ୟ ସେଠି ଆମେ ଚିତ୍ରମାନ ଦେଖୁଛେ। ତେଣୁ ପ୍ରକୃତରେ ଏଇ ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ାରେ, ସାରା ରାଜ୍ୟର ସେଠି ଦୃଷ୍ଟି ଅଛି ଏବଂ ଏ ନିର୍ବାଚନ
ନିହାତି ଭାବରେ ପରେଶ, ଯଦି ଜାଣିବାକୁ ଚାହିଁବା, ଏଥର ନୂଆପଡ଼ା ଉପନିର୍ବାଚନ କଥା ଯଦି କହିବା, ଏଥର ପାଖାପାଖି 10,000 ନୂଆ ଭୋଟର ସାମ୍ନାକୁ ଆସିଛନ୍ତି। ନୂଆ ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଉପନିର୍ବାଚନ ଫଳାଫଳରେ?
ନିଶ୍ଚିତ ଭାବରେ ଆମେ ଯେତେବେଳେ ନୂଆ ଭୋଟର କଥା କହୁଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ୍, ଯେଉଁମାନଙ୍କୁ 18 ବର୍ଷ ପୁରୁଛି, ସେମାନେ ମତଦାନ କରିବେ। ପାଖାପାଖି 10,000 ଉର୍ଦ୍ଧ୍ୱ ଏଭଳି ଭୋଟର ନୂଆପଡ଼ାରେ ସେମାନେ ନିଜର ମତଦାନ କରିବେ। ପ୍ରଥମ ଥର ପାଇଁ ସେମାନେ ବୁଥକୁ ଯାଉଛନ୍ତି। ନିଶ୍ଚିତ ଭାବରେ ସେମାନେ ଗୋଟେ ଆଜିକାର ଆମେ କହିବା ନ୍ୟୁ ଜେନେରେସନ୍ ସେମାନେ ଭୋଟର, ସେମାନେ ନିଶ୍ଚିତ ଭାବରେ ଭଲ ମନ୍ଦ ଦେଖୁଥିବେ, ନୂଆପଡ଼ାର ଯେଉଁ ସମସ୍ୟା ରହୁଛି ତାକୁ ସେ ହୃଦୟଙ୍ଗମ କରୁଥିବେ, କ'ଣ କ'ଣ କିଭଳି ତାକୁ ବିକାଶ କଲେ ତାଙ୍କ ନିଜର ଅଞ୍ଚଳ ବିକାଶ ହୋଇପାରିବ ତାକୁ ମଧ୍ୟ ଚିନ୍ତା କରୁଥିବେ। ଏବଂ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ପ୍ରଲୋଭନ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ, କେଉଁ ଦଳ ଶାଢ଼ୀ ବାଣ୍ଟୁଛି, କିଏ ଟଙ୍କା ବାଣ୍ଟିବାର ଗୋଟେ ପ୍ରୋବ୍ଲେମ୍ ଦେଖାଉଛି, କିଏ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଉ, ନିଶ୍ଚିତ ଭାବରେ ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ କ୍ୱାଲିଫାଏଡ଼୍ ଯେଉଁ ଭୋଟର ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଏସବୁ ପ୍ରଲୋଭନରୁ ସେମାନେ ଦୂରରେ, ସେମାନେ ନିଜର ଉଚିତ ଯେଉଁ ଚିନ୍ତାଧାରାକୁ ସେମାନେ ସେଠି ବୁଥରେ ସାବ୍ୟସ୍ତ କରନ୍ତି। ଆମେ ଯଦି କହିବା ଏଇ 10,000 ଉର୍ଦ୍ଧ୍ୱ ଯେଉଁ ନୂଆ ଭୋଟର ନୂଆ କରି ଭୋଟକୁ ଆସୁଛନ୍ତି, ମତଦାନକୁ କେନ୍ଦ୍ରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କର ବୁଦ୍ଧି ବିବେକକୁ ଖଟେଇ ଉଚିତ ପ୍ରାର୍ଥୀକୁ ସେମାନେ ମନୋନୟନ କରିବେ। ମୁଁ ଯଦି ଆପଣଙ୍କୁ ଗୋଟେ ହିସାବ ମୁଁ ଦେଉଛି, ଯେତେବେଳେ ଏ ନୂଆପଡ଼ାର ଯେଉଁ ନିର୍ବାଚନ ଗୁଡ଼ିକ ହେଇଛି, ପାଖାପାଖି ଆମେ ଯଦି 3-4ଟି ନିର୍ବାଚନକୁ ଆମେ ଯଦି ଦେଖିବା, 2004ରେ ଯେଉଁ ଫଳାଫଳ ଥିଲା, ସ୍ୱାଧୀନ ଭାବରେ ଯିଏ ଥିଲେ ସେ 41,679ଟି ଭୋଟ ପାଇଥିଲେ ଏବଂ ଯଦି କହିବା ବିଜେପି 39,384ଟି ଭୋଟ ପାଇଥିଲା ଏବଂ କଂଗ୍ରେସ 17,279ଟି ଭୋଟ ପାଇଥିଲା। ସେଇଭଳି 2014 ଯଦି ଆମେ ନିର୍ବାଚନ ଦେଖିବା, ବିଜେପି 46,207ଟି ଭୋଟ ପାଇଥିଲା, ବିଜେପି 55,807 ଏବଂ କଂଗ୍ରେସ 39,654ଟି ଭୋଟ ପାଇଥିଲା। ସେଇଭଳି 2019ରେ ମଧ୍ୟ ଆମେ ଯଦି କହିବା ଯେ ବିଜେଡି 65,647ଟି ଭୋଟ ପାଇଥିଲା, ବିଜେପି 29,490 ଏବଂ କଂଗ୍ରେସ 45,317 ଭୋଟ ପାଇଥିଲା। ସେଭଳି 2024, ମାନେ ଯେତେବେଳେ ଏଇ ଦେଢ଼ ବର୍ଷ ତଳେ ଯେଉଁ ନିର୍ବାଚନ ହୋଇଥିଲା 2024ରେ, ନିଶ୍ଚିତ ଭାବରେ ବିଜେପି ଯେତେବେଳେ ସଫଳତା ହାସଲ କରିଥିଲା, ନିଶ୍ଚିତ ଭାବରେ ଏଇ ଯେଉଁ ଫଳାଫଳ ଥିଲା, ବିଜେଡି ପାଇଥିଲା 61,822 ଖଣ୍ଡ ଭୋଟ, ବିଜେପି 44,814 ଏବଂ କଂଗ୍ରେସ 15,501। ଯଦି ଏଇ ଆକଳନକୁ ଆମେ ଦେଖିବା, ତେବେ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେଡି ନିଶ୍ଚିତ ଭାବରେ କେଉଁଠି କେଉଁ କେଉଁ ବର୍ଷରେ ପାଖାପାଖି ରହୁଛନ୍ତି ଏବଂ ଯେହେତୁ ଏଇ ଯେଉଁ ଉପନିର୍ବାଚନର ଯେଉଁ ଅଛି ରେସିଓ ଅଛି, କିଭଳି ଜନମତ ତାକୁ ଦେବେ, ସେଥିରେ ମଧ୍ୟ ନୂଆପଡ଼ାବାସୀ ପ୍ରମୁଖ ଭୂମିକା ଗ୍ରହଣ କରିବେ। ବିଶେଷ କରି ଆମେ ଦେଖିବା ଯେ 2.5 ଲକ୍ଷ ଭୋଟର ସେଠି ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଦିନ 3ଟା ସୁଦ୍ଧା ଯେଉଁ ଫଳାଫଳ ଆସୁଛି, ଆପଣଙ୍କର ରାଜ୍ୟ ନିର୍ବାଚନ ଆୟୋଗ କହୁଛନ୍ତି ଯେ ପାଖାପାଖି 65% ଯେଉଁ ମତଦାନ ହେଇଛି। ନିଶ୍ଚିତ ଭାବରେ ଆଉ ମାତ୍ର ଅଧଘଣ୍ଟାର ସମୟ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ନିର୍ବାଚନ ଆୟୋଗ ଯେତେବେଳେ ପରବର୍ତ୍ତୀ ଯେଉଁ ପ୍ରେସମିଟ୍ ଦେବେ ଯେ ପାଖାପାଖି 70%ରୁ କ୍ରସ୍ କରି।
ନିହାତି ଆମେ ଅପେକ୍ଷା କରିବା, ଆଉ ଅଳ୍ପ ସମୟ ବ୍ୟବଧାନ ରହିଛି, ଆଉ ଅଳ୍ପ ସମୟ ବାକି ରହିଛି ମତଦାନ ପ୍ରକ୍ରିୟା ଶେଷ ହେବାକୁ। ଆମେ ଅପେକ୍ଷା କରିବା କେତେ ପ୍ରତିଶତ ଭୋଟିଂ ହାର ରହୁଛି। ମୋ ସହିତ ଅଛନ୍ତି ବିଜୟ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଅଳ୍ପ ସମୟ ରହିଛି, ଭୋଟ ପ୍ରତିଶତ କେତେ ପ୍ରତିଶତ? ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ନୂଆପଡ଼ା ଭଳି ଏକ ପଛୁଆ ଜିଲ୍ଲାରେ କିଭଳି ଭାବରେ ଏତେ ସଂଖ୍ୟକ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି, ଏହା ସମସ୍ତଙ୍କ ପାଇଁ ଏକ ଉତ୍କଣ୍ଠାର ବିଷୟ ରହିଛି। ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ଆପଣ କହୁଥିଲେ ତିନି ପ୍ରମୁଖ ଦଳଙ୍କ ପାଇଁ, ପ୍ରାର୍ଥୀଙ୍କ ପାଇଁ ବର୍ତ୍ତମାନ ଏସି ଟେଷ୍ଟ ବୋଲି ଯାହା ଏକ ଟ୍ରେଣ୍ଡିଂ କରୁଛି, ଏକ ଟର୍ମ ଟ୍ରେଣ୍ଡ କରୁଛି ବର୍ତ୍ତମାନ ଏସି ଟେଷ୍ଟ, ବାସ୍ତବରେ ମଧ୍ୟ କହିବା ଏକ ଅଗ୍ନି ପରୀକ୍ଷା ବୋଲି ଏହା ସମସ୍ତଙ୍କ ପାଇଁ। ଯେଭଳି ଆପଣ କହୁଥିଲେ ଯେ ଘାସିରାମ ମାଝୀଙ୍କ କଥା କହିବା, ତାଙ୍କ ପାଖରେ ଯାହା ଷ୍ଟ୍ରାଟେଜି ରହିଛି, ସେ ଆଦିବାସୀ ନେତା, ପୂର୍ବରୁ ମଧ୍ୟ ଅନେକ କାମ କରିଯାଇଛନ୍ତି, ଆଦିବାସୀଙ୍କ ସହିତ ରହିଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କହିବା, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ମହିଳା କାର୍ଡ କୋଉଠି ନା କୋଉଠି ସେ ସାମ୍ନାକୁ ଆଣିଛି। ବିଜେଡି ଦଳ କଥା କହିବା, ବିଜେପି କଥା କହିବା, କୋଉଠି ନା କୋଉଠି ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଯେତେବେଳେ ସେ ପ୍ରାର୍ଥୀ କରିସାରିଛନ୍ତି, କୋଉଠି ନା କୋଉଠି ସିମ୍ପାଥି ଭୋଟ ହାତେଇବା ଏକ ପ୍ରକାର ଥୟ ବୋଲି ମଧ୍ୟ କହିବା, କାରଣ ଆଜି ବି କୋଉଠି ନା କୋଉଠି ରାଜେନ୍ଦ୍ର ଢୋଲକିଆଙ୍କୁ ଲୋକେ ବହୁତ ମ୍ରିୟମାଣ ହୋଇ ଖୋଜୁଛନ୍ତି, ମନେ ପକାଉଛନ୍ତି, ଝୁରୁଛନ୍ତି। ତାଙ୍କର କୋଉଠି ନା କୋଉଠି ପ୍ରତିଫଳନ ତାଙ୍କ ପୁଅ ମାଧ୍ୟମରେ ମଧ୍ୟ ଲୋକେ ଦେଖିବାକୁ ଚାହୁଁଥିବେ। ଏ ତିନି ଦଳଙ୍କ ଷ୍ଟ୍ରାଟେଜି ଯଦି କହିବା, ସଫଳ ରୂପାୟନ କାହା କ୍ଷେତ୍ରରେ ଦେଖୁଛନ୍ତି ଆପଣ?
ନା, ସଫଳ ରୂପାୟନ ସେଇ ପାର୍ଟି କରିପାରିବ ଯିଏ ଅନ୍ୟ ପାର୍ଟିର ଯେଉଁ ପରସେପସନକୁ କାଟିପାରିବ।
ଆଚ୍ଛା।
ତାମାନେ ଦେଖନ୍ତୁ, ଆପଣ ବିଜେପି କଥା ଦେଖନ୍ତୁ, ସେ କେବଳ ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆ ପୁଅ ନୁହନ୍ତି ଏବଂ ଯୁବାବର୍ଗ ପାଇଁ ସେ ଜଣେ ପ୍ରେରଣା, ସେ ଯୁବକ ଜଣେ।
ହୁଁ ହୁଁ ଆଚ୍ଛା।
ତ ଯୁବକମାନେ ଆପଣ ଯେଉଁ ଆଗରୁ କହୁଥିଲେ ଯେ ନୂଆ ଭୋଟର 10,000ରୁ ଉର୍ଦ୍ଧ୍ୱ ହେଇଛନ୍ତି, ମୁଁ ଭାବୁଛି ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି ସେମାନେ ଭୋଟରୁ ବିରତ ରହିବେ ନାହିଁ।
ହୁଁ
ଯେ ଆମେ ସେଟା ଗୋଟେ ଉତ୍ସାହ ଏବଂ ସେଟା ଗୋଟେ ମାନେ ନିଜ ମାନେ ଗୋଟେ ଆମେ ଭୋଟ ଦେବା, ଯେଉଁ ଆମେ ଅଧିକାର ସାବ୍ୟସ୍ତ କରିବା, ଇଏ ଗୋଟେ ବଡ଼ ଉତ୍ସାହ।
ହୁଁ
ତେଣୁ ସେମାନେ ସେଇ ଭୋଟ, ସେଇ ଯେଉଁ 10,000 ଭୋଟ କୁଆଡ଼େ ମାନେ ଯିବନି, ସେମାନେ ଭୋଟ ଦେବେ ଯାହାକୁ ଦିଅନ୍ତୁ।
ହୁଁ
ବଡ଼ କଥା ହେଉଛି କନଫେସନାଲ ଭୋଟ ତ ନିଶ୍ଚିତ ପାଇବେ, ଯେମିତି ଆମେ ଶୁଣୁଥିଲେ ଜଣେ ପ୍ରତିକ୍ରିୟା ଭୋଟର ଦେଉଥିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ ଅନ୍ୟ ଦଳ ପ୍ରଭାବିତ କରିପାରିବ ନାହିଁ।
ହୁଁ ଆଜ୍ଞା।
ଯେମିତି ଘାସିରାମ ମାଝୀଙ୍କ କଥା, ସେ ମାଟିର ପୁଅ ହିସାବରେ ସେ ପ୍ରଭାବିତ କରିପାରିବେ, ଆଦିବାସୀ ନେତା ହିସାବରେ ସେ ବି ପ୍ରଭାବିତ କରିପାରିବେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାଙ୍କ ଭାଷଣରେ କହିସାରିଛନ୍ତି, ମୁଁ ଜଣେ ଆଦିବାସୀ ଏବଂ ମୁଁ ଆପଣଙ୍କର ଏଇ ବିକାଶ କରିବି। ପୁଣି ମନମୋହନ ସାମଲ କହିଲେ ମେଡ଼ିକାଲ କଲେଜ କରିବି, 1100 କୋଟିର ଅଲରେଡ଼ି ଇଏ ଦେଇଛନ୍ତି। ତାପରେ ସେ ସୁଭଦ୍ରା ଯୋଜନା ବିଷୟରେ କହିକି କାଟିପାରିବେ ବିଜେଡ଼ିର ଯେଉଁ ମହିଳା କାର୍ଡ଼ ପରସେପସନ୍।
ଆଜ୍ଞା।
ଏ କଥାକୁ ଲୋକ ନିଜେ ଏନାଲିସିସ୍ କରିବ, ଭୋଟର ଏନାଲିସିସ୍ କରିବ, କଲା ପରେ ସେ ସିଦ୍ଧାନ୍ତ ନେବ କିଏ ଠିକ୍ କହୁଛି ବା କିଏ ଆମ ପାଖରେ ଛିଡ଼ା ହେବ ଏବଂ ଆମ ବିକାଶର ସହାୟତା କରିବ।
ହୁଁ ହୁଁ
ଯେତେବେଳେ ଶାସକ ଦଳରେ ଜୟ ଢୋଲକିଆ ଅଛନ୍ତି ମାନେ କ୍ୟାଣ୍ଡିଡେଟ୍ ହିସାବରେ, ତେଣୁ ସେ ନିଶ୍ଚିତ କହିବେ ଯେ ମୋ ବାପାଙ୍କର କାମ ଅଧୁରା ରହିଗଲା, ତାପରେ ବିଜେପି ସରକାର ଆସିଛି, ମୁଁ ବିଜେପିରେ ଜଏନ୍ କରିଛି ଏବଂ ମୁଁ ଯେହେତୁ ଶାସକ ଦଳର ଜଣେ ପାର୍ଟ ଆଣ୍ଡ ପାର୍ସଲ ହେବି, ତେଣୁ ମୁଁ ବିକାଶ କରିବି, ଯାହା ଅଧୁରା କାମ ଅଛି ମୁଁ ତାକୁ କରିପାରିବି। ତ ଇଏ ଭାରି ଗୋଟେ କ୍ରିଟିକାଲ ସ୍ଥିତି। ନୂଆପଡ଼ା ବର୍ତ୍ତମାନ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ହାଇଲାଇଟେଡ଼, ମାନେ ଗୋଟେ ଉପନିର୍ବାଚନ ତିନି ଦଳର ପ୍ରେଷ୍ଟିଜର କଥା। କାରଣ ଯଦି ଏଠି ବିଜେପି ଜିତିବାକୁ ଚାହିଁବ ଏଇଥିପାଇଁ ଯେ ମୋହନ ସରକାର ଠିକ୍ ଚାଲିଛି କି ଚାଲିନାହିଁ ତାର ଗୋଟେ ପ୍ରମାଣ ହେବ, ଯାହା ସେ କହୁଛନ୍ତି ତାହା କରୁଛନ୍ତି କି ନାହିଁ ତାର ଗୋଟେ ପ୍ରମାଣ ହେବ।
ଆଜ୍ଞା। ହୁଁ
ବିଜେଡ଼ି ପାଇଁ ଏଇଟା ପ୍ରମାଣିତ ହେଇଯିବ ଯେ ଆଗ ସରକାର ବିଜେଡ଼ି ସରକାର ନବୀନ ସରକାର ଭଲ ଥିଲା ଏବଂ ସେ ବହୁତ ଗୁଡ଼ା କାମ କରିଛି। ଯେମିତି ସେ କହିଛନ୍ତି ଯାହା ଯାହା କାମ କରିଛନ୍ତି ସେ ବିଷୟରେ ସେ କହିଛନ୍ତି, ଆଦିବାସୀଙ୍କର କ'ଣ ଉନ୍ନତି କରିଛନ୍ତି ବା ଇଏ ଖରିଆର ରୋଡ଼ରେ ସେମାନେ କେତେ ଇଏ କରିଛନ୍ତି, ନୂଆପଡ଼ାରେ କେତେ ବିକାଶ କରିଛନ୍ତି, ସେ ବିଷୟରେ ସିଏ ଯାହା କହିଛନ୍ତି, ଯାହା ମାନେ ଆଗରୁ ନିର୍ବାଚନୀ ଇସ୍ତାହାରରେ କହିଥିଲେ ତାକୁ କେତେ କାର୍ଯ୍ୟକାରୀ କରିଛନ୍ତି ରାଜେନ୍ଦ୍ର ଢୋଲକିଆ, ତାକୁ ମଧ୍ୟ ତର୍ଜମା କରିବେ ଭୋଟର।
ଏବଂ ଘାସିରାମ ମାଝୀ ଯେହେତୁ ଗତଥର
ଆଜ୍ଞା, ତିନି ଦଳର ପ୍ରମୁଖ ଦଳଙ୍କର ପ୍ରତିଫଳନ, ତାଙ୍କର ଆଭିମୁଖ୍ୟ କେତେ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତାହା ତ ନିହାତି ଭାବରେ ଆସନ୍ତା 14ରେ ଜଣାପଡ଼ିବ। ଆମ ସହିତ ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି, ନୂଆପଡ଼ାର ପ୍ରତିନିଧି ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ?
346 ନମ୍ବର ବୁଥରେ ଅଛି। ଦେଖନ୍ତୁ, ଏବେ ପାଖାପାଖି ମୋଟାମୋଟି ଆପଣ ଦେଖିପାରୁଥିବେ ସମସ୍ତ ଭୋଟର ସରିସାରିଲେ। ଏବେ କୌଣସି ଭୋଟର ନାହାନ୍ତି। କିଛି ପାଖାପାଖି 2ରୁ 5 ଜଣ ଅଛନ୍ତି ଯିଏକି ଭିତରେ ଯାଇକି ଭୋଟ ଦେବା ଦେଇଛନ୍ତି। ଏଇ ଶେଷ ପର୍ଯ୍ୟାୟ ଶ୍ରେଣୀ ଏବେ ଯେତେ ପ୍ରାର୍ଥୀ ଅଛି, ପ୍ରାର୍ଥୀମାନଙ୍କ ଭାଗ୍ୟ ଏବେ ସିଲ୍ ହେବାକୁ ଯାଉଛି। ଏବେ ଆଗାମୀ ଏବେ ଦେଖିବାକୁ ରହିଲା ନିର୍ବାଚନ ଫଳାଫଳକୁ। ଭାଗ୍ୟଲକ୍ଷ୍ମୀ।
ନିହାତି ତୀର୍ଥଙ୍କର, ଆଜି ସକାଳୁ ପରେ ଆପଣ ମଧ୍ୟ କଭରେଜରେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ଯୁବ ଭୋଟରଙ୍କ କଥା କହିବା, ଆଗରୁ ଯେଭଳି ଭାବରେ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ କଥା କହିବା, ମିଡିଲ୍ ଏଜ୍ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ ଯଦି କହିବା ଯୁବ ଭୋଟର ସାମ୍ନାକୁ ଆସିଛନ୍ତି, ଅନେକ ମହିଳା ଭୋଟର ମଧ୍ୟ ସାମ୍ନାକୁ ଆସିଛନ୍ତି। ଆପଣଙ୍କର ମତାମତ ଏହାକୁ ନେଇ କ'ଣ?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଏହା ହେଉଛି ଉପନିର୍ବାଚନ। ଉପନିର୍ବାଚନରେ 90% ଅଧିକ ଭୋଟ 90% ପାଖାପାଖି ଭୋଟ ଯାହା ଏବେ ଶୁଣାଯାଉଛି। କିନ୍ତୁ ଏହା ହେଉଛି ଜନତାଙ୍କ ପାଇଁ ଏବଂ ନେତାଙ୍କ ପାଇଁ ଏହା ଗୋଟେ ଭାଗ୍ୟ ପରୀକ୍ଷା, ଯୋଉଟାକି ଆମେ ଏସିଡ୍ ଟେଷ୍ଟ ବୋଲି କହିବା। କିନ୍ତୁ ଏବେ ଦେଖିବା ହେଉଛି, ଅପେକ୍ଷା ରହିଛି ସେଇ ଫଳାଫଳକୁ, ଯୋଉଟାକି ଏବେ ସମସ୍ତଙ୍କର ଭାଗ୍ୟ କିଛି ସମୟ ପରେ, ଆଉ କିଛି ସମୟ ପରେ ତାଙ୍କର ସିଲ୍ ହେଇଯିବ। ଷ୍ଟ୍ରଙ୍ଗ ରୁମରେ ଯାଇକି ତା ଭାଗ୍ୟର ଫଳାଫଳକୁ ଅପେକ୍ଷା ଏବେ ରହିଲା। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକର ଯେତିକି ସମୟ ରହିଥିଲା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ଯାଏ ସେସବୁ ବୁଥକୁ ବନ୍ଦ କରି ଦିଆଗଲାଣି। ବର୍ତ୍ତମାନ 5ଟା ଯାଏଁ ଅନ୍ୟାନ୍ୟ ବୁଥରେ ମତଦାନ ପ୍ରକ୍ରିୟା ଚାଲିଛି। ଯେଭଳି ଭାବରେ ତୀର୍ଥଙ୍କର ଆମ ସହିତ ଯୋଡ଼େଇ ଅଛନ୍ତି, ସୂଚନା ଦେଉଛନ୍ତି, ଏବେ କାଁ ଭାଁ ଲୋକ ଆସୁଛନ୍ତି, ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ସକାଳୁ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ରହିଥିଲା ତୀର୍ଥଙ୍କର, ବର୍ତ୍ତମାନ କମି କମି ଆସିଲେଣି। ଅପରାହ୍ନ 5ଟା ଯାଏଁ ସମୟ ରହିଛି। କିଭଳି ଦେଖୁଛନ୍ତି, ନୂଆପଡ଼ାବାସୀ ଆହୁରି ଆସିବେ, ତାଙ୍କର ଆସିବାର ସମୟ ଆହୁରି ହାତରେ ରହିଛି। ପାଖାପାଖି ଯଦି କହିବା ଅପରାହ୍ନ 3ଟା ସୁଦ୍ଧା 65%ରୁ ଅଧିକ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରି ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଗକୁ ଆହୁରି ଅଧଘଣ୍ଟା ମଧ୍ୟ ହାତରେ ସମୟ ଅଛି। କହିପାରିବା ଏକ 70ରୁ 80% ପାଖାପାଖି ପହଞ୍ଚି ପାରେ ମତଦାତାଙ୍କ ସଂଖ୍ୟା।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେଉଁ ପ୍ରକାର ତତ୍ପରତା ଦେଖେଇଥିଲେ, ଯେଉଁ ପ୍ରକାର ଆଗ୍ରହ ଦେଖେଇଥିଲେ ଭୋଟର, ତାହାକୁ ଆମେ ପାଖାପାଖି ଆକଳନ କରିପାରିବା କମ ସେ କମ 70-75%ରୁ ଆଗକୁ ବଢିବ। କାରଣ କେହି ଯେମିତି ସରକାର ତାଙ୍କ କିଛି ଦିନ ଆଗରୁ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଚଲାବୁଲା କରିପାରିବେନି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କ ଘର ଘରକୁ ଯାଇକି ମତ ସଂଗ୍ରହ କରିଥିଲେ, ଭୋଟ ସଂଗ୍ରହ କରିଥିଲେ। ଏମିତି ଏସବୁ ଯଦି ଆକଳନ ଆମେ କରିବା, କିଛି ନହେଲେ 70%ରୁ ଅଧିକ ଭୋଟ ଡେଇଁବ। ଯେହେତୁ ଏଇଟା ଉପନିର୍ବାଚନ, ଉପନିର୍ବାଚନରେ ପ୍ରତିଶତଟା ବଢିଥାଏ। ଯେହେତୁ ସମସ୍ତ ଲୋକଙ୍କର ସେଇ ଭୋଟରମାନଙ୍କ ଏବଂ ପ୍ରାର୍ଥୀମାନଙ୍କ ଉପରେ ତାଙ୍କ ନଜରଟା ଏବଂ ମତ ପ୍ରକାଶ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଥାନ୍ତି। କିନ୍ତୁ ଏବେ ଦେଖିବାର ଅଛି, ଯେହେତୁ ଆଉ କିଛି ସମୟ ପରେ ତାଙ୍କର ଭାଗ୍ୟ ସିଲ୍ ହେଇଯିବ ଏବଂ ତାଙ୍କର ଭାଗ୍ୟ ଯାଇକି ଷ୍ଟ୍ରଙ୍ଗ ରୁମରେ ଗଚ୍ଛିତ ରହିବ। ତାପରେ ଆଉ 2 ଦିନ ପରେ ଆମେ ଦେଖିବା କାହା କାହା ମୁଣ୍ଡରେ ହାତୀ କଳସ ଢାଳୁଛି। ଭାଗ୍ୟଲକ୍ଷ୍ମୀ।
ନିହାତି ତୀର୍ଥଙ୍କର, ଆପଣ ବିଭିନ୍ନ ବୁଥ୍ କଭରେଜ କରୁଛନ୍ତି, ବିଭିନ୍ନ ପ୍ରକାର ସମୟରେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଥିଲୁ। ବର୍ତ୍ତମାନ କ'ଣ କିଭଳି ଦେଖୁଛନ୍ତି, ଭୋଟରମାନଙ୍କ ମଧ୍ୟରେ କେଉଁଭଳି ସବୁ ଉତ୍ସାହ ଭରି ରହିଥିଲା? ଯଦି କହିବା କିଛି କିଛି ସ୍ଥାନରେ ଇଭିଏମ୍ ଜନିତ ତ୍ରୁଟି ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଯଦି କହିବା ବିଶେଷ ଭାବରେ ଶାନ୍ତି ଶୃଙ୍ଖଳାର ସହ ଆଜିର ଉପନିର୍ବାଚନରେ ସମସ୍ତ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି ବୋଲି କହିବା ମୋଟାମୋଟି ଭାବରେ।
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, କିଛି ସ୍ଥାନରେ ଯେମିତି ଆମେ ରିମୋଟ ଏରିଆ ଲାଲଗଡ଼ କହିବା, ଲାଲଗଡ଼ରେ ଦେଖନ୍ତୁ ଶୃଙ୍ଖଳା ସହିତ ଭୋଟ ହେଇଛି, ଯାହା ଆମେ ଲୋକଙ୍କର ମତାମତ ନେଉଥିଲୁ। କିଛି ଜାଗାରେ କାଁ ବା କିଛି ବିଶୃଙ୍ଖଳା ହେବା ସହିତ ଏବଂ କାଁ ଭାଁ ବିଶୃଙ୍ଖଳା ହେଇଥିଲା, କିନ୍ତୁ କୌଣସି ପ୍ରକାର ବଡ଼ ଧରଣର କୌଣସି ନଥିଲା। ଯୋଉଠି ତ୍ରୁଟି ଦେଖାଯାଇଥିଲା, ସେଠି ସାଙ୍ଗେ ସାଙ୍ଗେ ସରକାର ଆକ୍ସନ ନେଇଛନ୍ତି। ଜଣେ ଦୁଇ ଜଣଙ୍କୁ ଭୋଟ ଯୋଉମାନେ ଦାୟିତ୍ୱରେ ଆସିଲେ, ଜଣକୁ ଏଠି ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏ ପ୍ରକାର ସରକାର ଏବେ ତତ୍ପରତା ସହିତ ଏବଂ ଦାୟିତ୍ୱବାନ ସହିତ ସେ ଏଠାରେ ତାଙ୍କର କାର୍ଯ୍ୟ ସମ୍ପାଦନା କରିଛନ୍ତି, ଯାହା ଆମେ ଦେଖୁଥିଲୁ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ଅନେକ ନୂଆ ଭୋଟର ଏଥର ସାମ୍ନାକୁ ଆସିଛନ୍ତି। ନୂଆ ଭୋଟରଙ୍କ ଆପଣ ଯଦି ପ୍ରତିକ୍ରିୟା ନେଇଥିଲେ, କ'ଣ ସବୁ ସେମାନଙ୍କର ଉତ୍ସାହ ରହିଥିଲା? ନୂଆପଡ଼ା ଉପନିର୍ବାଚନରେ ସେମାନେ ପ୍ରଥମ ଥର ସାମିଲ ହୋଇଛନ୍ତି, ନିଜ ମତ ସାବ୍ୟସ୍ତ କରିଛନ୍ତି, ଆଙ୍ଗୁଠିରେ ସ୍ୟାହି ଲଗାଇଛନ୍ତି, କାଳି ଲଗାଇଛନ୍ତି। ଏହାର ଉତ୍ସାହ ଉଦ୍ଦୀପନାକୁ ନେଇ ସେମାନେ କ'ଣ ସବୁ ପ୍ରତିକ୍ରିୟା ରଖିଥିଲେ?
ଏ ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେହେତୁ ନିର୍ବାଚନ ଆସିଛି, ଆମେ ଦେଖିଥିଲୁ ଏଠାରେ ଯୁବ ଭୋଟରଙ୍କ ତାଙ୍କର ଆଗ୍ରହ, ସେଇ ଯୋଉ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଏବେ ନୂଆ ପାହାଚ ଦେଇଛନ୍ତି 18 ବର୍ଷ, ସମସ୍ତେ ଆଜି ନିଜର ମତଦାନ ଦେଇଛନ୍ତି। ତାଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ସଫା ସଫା ଡ୍ରେସ୍, ସଫା ସଫା ଡ୍ରେସିଂ, ପେଣ୍ଟିଂ, ସ୍ମାର୍ଟ ଆଜି ଆସିଥିଲେ ନିଜର ପ୍ରଥମ ଥର ମତଦାନ ଦେବା ପାଇଁ। ଏହା ତାଙ୍କ ପାଇଁ ଗୋଟେ ଏହା ହେଉଛି ଏକ ତାଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ, ଯୋଉଟା କି ସେମାନେ ବି ନେତା ବାଛି ପାରିବେ। ଯୋଉଟା କି ଏଠି ସବୁ ବୁଥରେ ଏହା ଆମେ ଦେଖିଥିଲୁ। କାରଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ ବା ଯୋଉମାନେ ନୂଆ ବିବାହିତ ହେଇଛନ୍ତି, ସେମାନେ ସମସ୍ତେ ଆଜି ଯେହେତୁ ସମସ୍ତେ ଆଜି ମତଦାନ ଦେଇଛନ୍ତି, ସେଥିପାଇଁ ବହୁତ ପ୍ରତିଶତ 75ରୁ ଅଧିକ ବଢିବାର ନିଶ୍ଚିତ ଭାବେ ସମ୍ଭାବନା ଅଛି। ଭାଗ୍ୟଲକ୍ଷ୍ମୀ।
ତୀର୍ଥଙ୍କର, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଫେରିବାକୁ ଚାହିଁବି, ଷ୍ଟୁଡ଼ିଓକୁ ଆସିବାକୁ ଚାହିଁବି। ବିଜୟ ସାର୍ ଅଛନ୍ତି ଆମ ସହିତ। ସାର୍, ଶୁଣୁଥିଲେ କିଭଳି ଭାବରେ ଆମର ପ୍ରତିକ୍ରିୟା ରଖୁଥିଲେ ତୀର୍ଥଙ୍କର ପଟେଲ, ଆମ ପ୍ରତିନିଧି ଯିଏ ଅଛନ୍ତି, ନୂଆପଡ଼ାରେ ଅଛନ୍ତି, 26 ନମ୍ବର ବୁଥରେ, ସେ ଯାହା ତାଙ୍କର ମତାମତ ଦେଉଥିଲେ। ଯେହେତୁ ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ କମି କମି ଆସିଲାଣି, କାଁ ଭାଁ ଭୋଟର ବର୍ତ୍ତମାନ ଯାଉଛନ୍ତି, ଯେହେତୁ ଅନେକ ସମ୍ବେଦନଶୀଳ ଜାଗା ମଧ୍ୟ ରହିଛି, ଯେହେତୁ ମାଓ ପ୍ରବଣ ଇଲାକା ଭାବରେ କେଉଁଠି ନା କିଛି ସ୍ଥାନର ସମ୍ବେଦନଶୀଳ ଭାବରେ ଘୋଷଣା କରାଯାଇଛି, ତେବେ ଲୋକେ କେଉଁଠି ନା କେଉଁଠି ସଚେତନ ଅଛନ୍ତି। ସଚେତନ ନାଗରିକ ଆମର କେଉଁଠି ନା କେଉଁଠି ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗେଇ ସେମାନେ ଭୋଟ ଦେବାକୁ ଅଧିକ ଶ୍ରେୟ ମନସ୍ଥ କରିଛନ୍ତି। ଯେତେବେଳେ କି ଯଦି ଦେଖିବା, 3ଟା 4ଟା ପରଠୁ କାଁ ଭାଁ କେଉଁଠି ନା କେଉଁଠି ମତଦାନ ପ୍ରକ୍ରିୟା ଜାରି ରହିଛି। ଯେଭଳି ଭାବରେ କହୁଥିଲେ ତୀର୍ଥଙ୍କର, ବର୍ତ୍ତମାନ ଯୁବ ଭୋଟରଙ୍କ ମଧ୍ୟରେ ଏକ ଅଲଗା ପ୍ରକାର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ସମସ୍ତେ ଭଲ ଭାବରେ ସଜେଇ ସଜେଇ ଆସିଥିଲେ। ପ୍ରଥମ ଥର ପାଇଁ ସେମାନଙ୍କ ହାତରେ କାଳି ଲାଗିବ, ଏକ ଅଲଗା ପ୍ରକାର ଉତ୍ସାହ ଉଦ୍ଦୀପନା ରହିଥାଏ। ଯେତେବେଳେ ଆମେ ବି ମଧ୍ୟ ପ୍ରଥମ ଥର ଭୋଟ ଦେଇଥିଲେ, ଆମ ମନରେ ମଧ୍ୟ ସେଇଭଳି ସମାନ ଏକ୍ସାଇଟମେଣ୍ଟ ରହିଥିଲା। କିନ୍ତୁ ଉପନିର୍ବାଚନରେ ସେମାନେ ଦେଉଛନ୍ତି, ନିଜ ପ୍ରିୟର ନେତାକୁ ନିଜ ହାତରେ ସେମାନେ ବାଛିବେ, ଏକ ଅଲଗା ପ୍ରକାର ଉଦ୍ଦୀପନା। ଯେଭଳି ଭାବରେ ଆମେ କଥା ହେଉଥିଲେ, ଯୁବ ଭୋଟରଙ୍କ କଥା କହିବା, ନୂଆ ଭୋଟରଙ୍କ କଥା କହିବା, ପ୍ରାର୍ଥୀ ନା ପ୍ରସଙ୍ଗ, ସେମାନେ କାହାକୁ ଦେଖିକି ଏଇ ମତ ତାଙ୍କର ସାବ୍ୟସ୍ତ କରିଥିବେ?
ନାଇଁ, ପ୍ରସଙ୍ଗଟା ପ୍ରାର୍ଥୀ ଠାରୁ ବଡ଼ ସବୁବେଳେ।
ଆଜ୍ଞା।
ଯେତେବେଳେ ଯୁବ ଭୋଟରମାନେ ଆସୁଛନ୍ତି ଏବଂ ଉତ୍ସାହିତ ହେଇଛନ୍ତି ଭୋଟ ଦେବା ପାଇଁ, ନିଶ୍ଚିତ ଭାବରେ ପ୍ରାର୍ଥୀ ସହିତ ସେମାନେ ପ୍ରସଙ୍ଗ କଥା ନିଶ୍ଚୟ ଦେଖୁଥିବେ।
ହୁଁ।
କାରଣ ଆଜିକାର ଜେନେରେସନ୍ ସେ ପ୍ରସଙ୍ଗ ଭିତ୍ତିକ ନହେଲେ ସେ ସେତେ ମାନେ ସେମାନେ ବାୟସ ହେବେ ନାହିଁ।
ଆଚ୍ଛା।
ଏଇଥିପାଇଁ ହେବେନି, ସେମାନେ ଶିକ୍ଷିତ ହେଲେଣି ଏବଂ ସେମାନେ ଆଜିକାଲିର ମୋବାଇଲ ଯୁଗରେ ସବୁ କଥା ଜାଣିପାରୁଛନ୍ତି ଯେ ଆମର ବିକାଶ ଦରକାର। ଏଇ ଯେଉଁ ବିକାଶ ହେବା ପାଇଁ ବୋଧ ହୁଏ ମୁଁ ଭାବୁଛି ସମସ୍ତେ ଉତ୍ସାହିତ ଅଛନ୍ତି। ଯେଉଁ ଭୋଟ ପରସେଣ୍ଟେଜ ବେଶୀ ହେଉଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରିୟ କ୍ୟାଣ୍ଡିଡେଟ୍ ଠିକ୍ କରିଛନ୍ତି ଯେ ଏଇ ଲୋକ ଆସିଲେ ଆମର ବିକାଶ କରିପାରିବ। ସେ ବିଶ୍ୱାସ ଏ ଯେଉଁ ଯୁବ ଭୋଟରଙ୍କ ଭିତରେ ଆସିଛି ଏବଂ ଯୁବ ଭୋଟରମାନେ ଏଇ ଯେଉଁ ସୁଯୋଗ, ଏଇ ଯେଉଁ ଅଧିକାର ସାବ୍ୟସ୍ତ କରିବାର ଯେଉଁ ସୁଯୋଗକୁ ସେମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଭବିଷ୍ୟତ ପିଢ଼ିକୁ ନେଇ ଆମ ଦେଶ ସୁରକ୍ଷିତ, ଆମ ଗଣତନ୍ତ୍ର ସୁରକ୍ଷିତ, ନିଶ୍ଚିତ ନିର୍ବାଚନ ମଧ୍ୟ ସୁରକ୍ଷିତ। କାରଣ ସେ ଯୁବ ଭୋଟରଙ୍କ ଭିତରେ ମହିଳା ବି, ଝିଅମାନେ ବି ଅଛନ୍ତି ଆଉ ପୁଅମାନେ ବି ଅଛନ୍ତି। ତେଣୁ ସମସ୍ତେ ଯଦି ଉତ୍ସାହିତ ହେଇକି ଏଇଭଳି ଭାବରେ ନିଜର ମତ ସାବ୍ୟସ୍ତ କରନ୍ତି, ନିଶ୍ଚିତ ଯେଉଁ କ୍ୟାଣ୍ଡିଡେଟ୍ ଆସିବେ ନିଶ୍ଚିତ ଭାବରେ ଭଲ କ୍ୟାଣ୍ଡିଡେଟ୍ ଆସିବେ। ଆଉ ଆପଣ ଯେଉଁ କଥା କହୁଥିଲେ ଯେ ଉପନିର୍ବାଚନ ପାଇଁ ଯେ ବେଶୀ ଭୋଟିଂ ହେଉଛି, ସେମିତି ନୁହଁ। ଯେ ଉପନିର୍ବାଚନ ଯେଉଁ ସମୟରେ ହେଉଛି ସେଇ ସମୟରେ ଆମେ ବେଶୀ ମାନେ ସଚେତନ ହେଇଗଲେଣି, ତେଣୁ ଭୋଟିଂ ଆସ୍ତେ ଆସ୍ତେ ବଢ଼ିବ।
ହୁଁ।
ଦେଖିବେ ଆପଣ ୟା ପରେ ପରେ ଆଗରୁ ସବୁ ଭୋଟିଂ ବହୁତ କମ୍ ହାର ଆସୁଥିଲା, ଏବେ ଯେଉଁଠି ବି ଭୋଟ ଦେଖିଲେ ବି ହାର ବଢ଼ୁଛି ଏବଂ ଆସ୍ତେ ଆସ୍ତେ ବଢ଼ିବ। କାରଣ ଯୁବକମାନେ ଯୋଡ଼ି ହେଉଛନ୍ତି, ନୂଆ ଭୋଟରମାନେ ଯୋଡ଼ି ହେଉଛନ୍ତି, ଯେଉଁମାନେ ଦେଶ ନିର୍ମାଣ, ରାଜ୍ୟ ନିର୍ମାଣ ବା ତାଙ୍କ ଏରିଆର ବିକାଶ ପାଇଁ ସେମାନେ ସଚେତନ ହେଉଛନ୍ତି।
ଆଜ୍ଞା ସାର୍, ଆଉ ଏକ କଥା, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ସରକାରଙ୍କ ତରଫରୁ କଥା କହିବା, ବିରୋଧୀ ଦଳ ତରଫରୁ ମଧ୍ୟ କୋଉଟାକୁ କହିବା, ବିଭିନ୍ନ ପ୍ରକାର ପ୍ରଲୋଭନ ସେମାନଙ୍କୁ ଦେବାକୁ ପଡ଼େ। ସରକାରୀ କଳରେ ଯିଏ ବି ଅଛନ୍ତି ତାକୁ ଏକ ମାଇଲେଜ ମିଳିଯାଏ, ସେମାନେ ସିଧାସଳଖ ଯୋଜନା ପ୍ରଣୟନ କରିଥାନ୍ତି। କେଉଁଠି ନା କେଉଁଠି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଏଇ ଯେଉଁ ପ୍ରସଙ୍ଗ ସବୁ ଥାଏ, ଯୋଜନା ମାନ ଥାଏ, ଏହା ସବୁ କେତେ ପରିମାଣରେ ସଫଳ ରୂପାୟନ ଦେଖାଇଥାଏ ଭୋଟିଂ ବେଳେ?
ଦେଖନ୍ତୁ, ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଯୋଜନା କଥା କହିଲେ ଠିକ୍ ଅଛି, ଯୋଜନା ପ୍ରଣୟନ କଲେ ବି ଠିକ୍ ଅଛି, ଆମେ ଏଇ ଯୋଜନା କରିଛୁ, ଆପଣଙ୍କ ଏରିଆରେ ଏଇ ଏଇ ବିକାଶ କରିବୁ, ଏକଥା କହିବା ମଧ୍ୟ ଠିକ୍ ଅଛି।
ହୁଁ। ହୁଁ।
ଏବଂ ତାକୁ ପରବର୍ତ୍ତୀ ସମୟରେ ଆପଣ ଯଦି ତାକୁ କାମରେ ନ କରିପାରିଲେ ତାହେଲେ ଆପଣଙ୍କ ବିରୁଦ୍ଧରେ ସେଟା ଯିବ, ସେଟା ଠିକ୍ ଅଛି।
ହୁଁ। ହୁଁ।
କିନ୍ତୁ ଆପଣ ଏଇ ଯେଉଁ ଟିକିଏ ଆଗରୁ ପରେ ସବୁ ଯେଉଁ କଥା କହୁଥିଲେ ଯେ କିଏ ଶାଢ଼ୀ ଦେଲାଣି, କିଏ ଟଙ୍କା ଦେଲାଣି, କିଏ ଭୋଜି ଭାତ କଲାଣି, ଏଇଗୁଡ଼ିକ ଏଇ ଯେଉଁ ସାମୟିକ ପ୍ରୋତ୍ସାହନ ଇଏ କାହାରି କାମରେ ଆସେ ନାହିଁ।
ଆଜ୍ଞା। ଆଜ୍ଞା। ଆଚ୍ଛା, କିନ୍ତୁ ଭୋଟର ମାନେ ଆକୃଷ୍ଟ ହୁଅନ୍ତି କି?
ମୁଁ କହୁନି କୌଣସି ପାର୍ଟିକୁଲାର। ଦେଖନ୍ତୁ,
ହୁଁ।
ଅପ୍ରିୟ ସତ୍ୟ କଥା କହିଲେ କିଛି ଲୋକ ଆକୃଷ୍ଟ ହେଇଯାଆନ୍ତି, କିନ୍ତୁ ଏମିତି ନୁହେଁ ଯେ ଯଦି ଗୋଟିଏ ଦଳ ଦେଉଛି ଆଉ ଗୋଟେ ଦଳ ସେଇଭଳି କିଛି ଦେଉନାହିଁ।
ହୁଁ। ହୁଁ।
ଯଦି ଦେଖିବା ତାହେଲେ ଗୋଟେ ଭୋଟର ପାଖରେ ସବୁ ଦଳରୁ କିଛି କିଛି ଉପଢୌକନ ହଉ ବା ଟଙ୍କା ପଇସା ହଉ ଦିଆଯାଉଛି, ତ ସେତେବେଳେ ସିଏ କ'ଣ କରିବ? ସବୁ ଦଳକୁ ତ ଆଉ ଭୋଟ ଦେବନି। ତେଣୁ ସିଏ କିନ୍ତୁ ତାର ଠିକ୍ କରିଥିବା ଦଳକୁ ଦେବ। ଏଗୁଡ଼ାକ କିଛି କାମରେ ଆସିବ ନାହିଁ।
ହୁଁ।
କାରଣ ଯେତେବେଳେ ସବୁ ଦଳ କିଛି କିଛି ପ୍ରୋତ୍ସାହନ ଦେଉଥିବେ, ସିଏ କ'ଣ ବିଚରା କ'ଣ କରିବ ନା, ସିଏ ମୁଁ ଯାହାକୁ ଠିକ୍ କରିଛି ତାକୁ ଦେବି, ସିଏ କିଏ କ'ଣ ମୋତେ ଉପଢୌକନ ଦେଉଛି ଦେଉ, କିଏ ଶାଢ଼ୀ ଦେଉ କି କିଏ ଟଙ୍କା।
ଦେଉ। ତେଣୁ ସେଇ ସମୟ ଆସିଯାଇଛି ଯେଉଁଥିରେ ଆମେ ବିରତ ରହିବା। ସେଥିରୁ ବିରତ ରହିଲେ କ'ଣ ହେବ ଯେ ଆମେ ସ୍ୱାଧୀନଚେତା ଭାବରେ ଆମେ ଭୋଟ ଦେଇପାରିବା। ଆମେ ପ୍ରଲୋଭିତ ହେଇନାହାନ୍ତି, ଆମେ କାହା ପ୍ରେସରରେ ଆସିନାହାନ୍ତି ବା କାହାଠାରୁ କିଛି ଅନୁଦାନ ନେଇକି ଆମେ ଭୋଟ ଦେଇନାହାନ୍ତି। ପରେ ପରେ କ'ଣ ହେବ ନା, ଆପଣ ଯେଉଁ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ, ପରେ ପରେ ଆମେ ଭାବିବେ ସେ ଜିତୁ ବା ନ ଜିତୁ, ମୁଁ କିନ୍ତୁ ମୋ କ୍ୟାଣ୍ଡିଡେଟ୍ ଠିକ୍ କରିକି ଦେଇଛି, ମୁଁ କେଉଁଠି ପ୍ରଲୋଭିତ ହେଇନାହିଁ।
ଆଚ୍ଛା, ଯେଉଁଭଳି ଭାବରେ ମତଦାତାର ପ୍ରତିଶତ ଆସୁଛି, ସାମ୍ନାକୁ ଆସୁଛି, 65% ଏକ ଭଲ ରେଞ୍ଜ ବୋଲି ଆମେ କହିପାରିବା, ଭଲ ପ୍ରତିଶତ ବୋଲି କହିପାରିବା।
ଭଲ, ନିଶ୍ଚୟ
ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଆପଣ ମଧ୍ୟ ଯେଉଁଭଳି ଭାବରେ କହୁଥିଲେ, ଲୋକେ କାହିଁକି ଭୋଟ ଦେଉଛନ୍ତି, ଏଥିପାଇଁ ଯେ ଆମ ସ୍ଥାନର, ଆମ ଏରିଆର, ଆମ ଜିଲ୍ଲାର ବିକାଶ ହେବ। ବିକାଶ ଯିଏ କରିବ, ଯେଉଁ ପ୍ରାର୍ଥୀ କରିବ, ଯେଉଁ ଦଳ କରିବ, ଆମେ ସେଇ ଦଳ ଦେଖିଦେବୁ, ସେଇମାନଙ୍କ ପ୍ରସଙ୍ଗ ଦେଖିଦେବୁ, ସେମାନଙ୍କ ଆଭିମୁଖ୍ୟ ଦେଖିକି ଦେବୁ, ସେଇ ଦଳ ଦେଖିକି ଦେବୁ, ସେଇ ପ୍ରାର୍ଥୀ ଦେଖିଦେବୁ। ଏହା ହେଉଛି ଲୋକଙ୍କର ମନର ନିଜସ୍ୱ ଚିନ୍ତାଧାରା।
ନିଶ୍ଚୟ।
କିନ୍ତୁ ପୂର୍ବରୁ ମଧ୍ୟ ଯେତେବେଳେ ଇଲେକ୍ସନ ଆସେ, ନିର୍ବାଚନ ହୋଇଛି, ସେତେବେଳେ ମଧ୍ୟ ସମାନ ପ୍ରସଙ୍ଗ ଉଠିଛି। ସବୁ ଦଳର ପ୍ରାର୍ଥୀ ମଧ୍ୟ କୁହନ୍ତି ଆମେ ବିକାଶ କରିବୁ। କିନ୍ତୁ ଯଦି ସବୁ ଦଳ ପ୍ରାର୍ଥୀ କୁହନ୍ତି ବିକାଶ କରିବୁ, କେହି ନା କେହି ଦଳର ନିର୍ବାଚିତ ହୋଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିକାଶ କୁଆଡ଼େ ଯାଇଥାଏ? ଆଜି ବି ନୂଆପଡ଼ା ଏକ ଶ୍ରମିକ ପ୍ରବଣ ଜିଲ୍ଲା ଭାବରେ ଆମେ ସମସ୍ତେ ଜାଣିଛନ୍ତି। ଆଜି ବି ଦାଦନ ଖଟିବାକୁ ଯୁବଗୋଷ୍ଠୀ ବାହାରକୁ ଯିବାକୁ ଶ୍ରେୟସ୍କର ମନେ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ପଛରେ ରହିଛି, ବେରୋଜଗାରୀ କ୍ଷେତ୍ରରେ ମଧ୍ୟ ଆଗରେ ରହିଛି। ନୂଆପଡ଼ା କଥା କହିବା, କାହିଁକି ଏତେବେଳେ ଏସବୁ ଦୃଶ୍ୟ କାହିଁକି ସାମ୍ନାକୁ ଆସୁଛି? ଉପନିର୍ବାଚନର ଫଳାଫଳ ଯାହା ଆସିବ, ଏହା ପରେ ବି ଆମେ ଆଶା ରଖିବା ଯିଏ ବି ଆସିବେ ସେ ବିକାଶ କରିବେ?
ନାଇଁ, ଦେଖନ୍ତୁ, ବିକାଶ ନ କଲେ ନିଜେ ହରଡ଼ଘଣାରେ ପଡ଼ିବେ, ନିଜେ ହିଁ ଭୁଲ କରିବେ ଭବିଷ୍ୟତରେ। ଯେମିତି ଭାବରେ ହଠାତ୍ ଗୋଟେ ସରକାର, 24 ବର୍ଷର ସରକାର ବଦଳିଗଲା, ତା ଭିତରେ ନିଶ୍ଚିତ ଭାବରେ ଯେ କେଉଁଠି ନା କେଉଁଠି ଏଇ ଜିନିଷ ବି ରହିବ ଯେ ବିକାଶ ହେଇନାହିଁ ବା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି, ଏହା ମଧ୍ୟ ଗୋଟେ ମୁଦ୍ଦା ହେଇକି ରହିପାରିଥାଏ।
ହୁଁ ହୁଁ
ତ ଯଦି ଆମେ ଉପନିର୍ବାଚନରେ ଗୋଟେ ପ୍ରତିଶ୍ରୁତି ଦେବା, ଆମେ ନିର୍ବାଚନୀ ଏଜେଣ୍ଡା ଗୋଟେ ଆମେ ଦେଖେଇବା ଆଉ ତାପରେ ତାକୁ କାର୍ଯ୍ୟକାରୀ କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ 29 ନିର୍ବାଚନ ବେଳକୁ ଓଲଟା ହେଇଯିବ, ଲୋକେ ନିଶ୍ଚିତ ବିରୋଧ କରିବେ। ତେଣୁ ରାଜନେତାମାନେ ମଧ୍ୟ ସତର୍କ ହେଇଯିବା ଉଚିତ, ଯାହା କରିହେବ, ଯାହା ପ୍ରତିଶ୍ରୁତି ଦେବା ତାକୁ ପାଳନ କରିବା, ଏଇଟା ଆମର ରାଜନେତାମାନଙ୍କର ଲକ୍ଷ୍ୟ ହେବା ଉଚିତ ଏବଂ ଧର୍ମ ହେବା ଉଚିତ। ତା ନହେଲେ କ'ଣ ହେବ? କାରଣ ଗୋଟେ ହିନ୍ଦୀରେ କୁହନ୍ତି ଜନତା ସବ ଜାନତା। ତ ଜନତା ଯେତେବେଳେ ସବୁକିଛି ବୁଝିଯିବ ଯେ ଆମକୁ ଠକେଇକିରି ଆମଠାରୁ ମତ, ଆମେ ମତ ଦେଇଦେଲୁ ତାଙ୍କ ସପକ୍ଷରେ, କିନ୍ତୁ ସେମାନେ କିଛି ଆମର କଲେ ନାହିଁ, ସେତେବେଳେ ଦେଖିବେ।
ହୁଁ
କଥା ହେଉଛି ନିର୍ବାଚନ ତ ଥରକରେ ସରିଯାଉନି, ତେଣୁ ପୁଣି 5 ବର୍ଷ ମାନେ 29ରେ ପୁଣି ହେବ ନିର୍ବାଚନ।
ହୁଁ
ସେତେବେଳେ କିନ୍ତୁ ତାକୁ ଆଖି ଆଗରେ ଲକ୍ଷ୍ୟ କରିକି ଯେଉଁମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ପାଳନ କରିବା ଉଚିତ ନିଶ୍ଚିତ। ତାହା ସେଇଟା ତାଙ୍କ ବେନିଫିଟ୍କି ଯିବ।
ଆଜ୍ଞା ଆଜ୍ଞା
ଯେତେବେଳେ ଯଦି ଶାସକ ଦଳର କେହି ଜିତିଲେ, ଶାସକ ଦଳର ଯାହା ଏଜେଣ୍ଡା, ଯାହା ବି ସେ କହିଛନ୍ତି ନିର୍ବାଚନୀ ଇସ୍ତାହାରରେ କହିଛନ୍ତି, ସେସବୁ ପାଳନ କରିବା ଉଚିତ, କରିବା ବି ତାଙ୍କୁ ସହଜ। ଯଦି ବିରୋଧୀ ଦଳ କିଛି ଗୋଟେ ଏଜେଣ୍ଡା କହିଛନ୍ତି ଯେ ଆମର ବିକାଶର କଥା ଆମେ ବିଧାନସଭାରେ ଉଠେଇବୁ ଏବଂ ଆମେ ଜୋର ଦାବି କରିବୁ ଏବଂ ଇଏ କରିବୁ, ଯଦି ସେମାନେ ବି ଜିତିଲେ ବିରୋଧୀ ଦଳ ଭିତରୁ କଂଗ୍ରେସ ହଉ ବା ବିଜେଡ଼ିର ହଉ, ସେମାନେ ଯଦି ଦାବି ଉତ୍ଥାପନ କରିକି ସେ କାର୍ଯ୍ୟ ହାସଲ କରିପାରିଲେ ଶାସକ ଦଳ ଠାରୁ, ତାହେଲେ ମଧ୍ୟ ସେଇଟା ତାଙ୍କ ପ୍ଲସ୍ ପଏଣ୍ଟ ହେବ ଏବଂ ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପାଳନ କଲେ ବୋଲି ଜଣାପଡ଼ିବ। ତା ନହେଲେ ଜନତା ପୁଣି ହଁ
ନିହାତି ଭାବରେ ଯିଏ ବି ଜିତାପଟ ହୁଅନ୍ତୁ, କେଉଁଠି ନା କେଉଁଠି ଲୋକଙ୍କ ପାଇଁ ନୂଆପଡ଼ାବାସୀଙ୍କର ଯାହା ସ୍ୱପ୍ନ ରହିଛି, ଯାହା ସେମାନଙ୍କର ଆବଶ୍ୟକତା ରହିଛି, କିଭଳି ଭାବରେ ଜିଲ୍ଲା ପଛୁଆ ଜିଲ୍ଲାରୁ କିଭଳି ଭାବରେ ଆଗକୁ ଆସିପାରିବ, ସେ ନେଇ ସମସ୍ତେ ପ୍ରୟାସ କରିବା ମଧ୍ୟ ଆବଶ୍ୟକ ରହିଛି। ସାର୍, ଦେଖିବା ସବୁବେଳେ ଯେତେବେଳେ କଂଗ୍ରେସ କଥା କହିବା, ଯେତେବେଳେ ପ୍ରାର୍ଥୀ ଦେବାକୁ ପଡ଼େ, ଯେତେବେଳେ ବି ସାଧାରଣ ନିର୍ବାଚନ କଥା କହିବା, ଯେଉଁଠି ବି ଅନେକ ସ୍ଥାନରେ ଯେତେବେଳେ ବି କଂଗ୍ରେସ ପ୍ରାର୍ଥୀ ଦିଏ, କେବଳ ନିଜ ଅମାନତ ବଞ୍ଚାଇବାକୁ ପ୍ରାର୍ଥୀ ଦେଇଥାଏ। ଅନେକ ସମୟରେ, ମୁଁ ସବୁ ସ୍ଥାନ କଥା କହିବିନି, ଅନେକ ସ୍ଥାନରେ ମଧ୍ୟ କଂଗ୍ରେସ ମଧ୍ୟ ଜୟଯୁକ୍ତ ହୋଇଛି, ମଧ୍ୟ ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଜୟଯୁକ୍ତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା, ଅନେକ ସ୍ଥାନରେ କଂଗ୍ରେସର ଯାହା ପ୍ରତିକ୍ରିୟା ରହିଥାଏ, ଆମର ସେଭଳି କିଛି ଅର୍ଥବଳ ନାହିଁ, ବାହୁବଳ ନାହିଁ, ସେଥିପାଇଁ କେବଳ ଅମାନତ ବଞ୍ଚାଇବାକୁ ଆମେ ପ୍ରାର୍ଥୀ ଦେଉଛୁ। କିନ୍ତୁ ଯଦି ନୂଆପଡ଼ା ଉପନିର୍ବାଚନ କଥା କହିବା, ନୂଆପଡ଼ା କଥା କହିବା, ନୂଆପଡ଼ା ପାଇଁ କଂଗ୍ରେସ କୋଉଠି ନା କୋଉଠି ସିରିୟସ୍ ରହିଛି, ଆମେ ସମସ୍ତେ ଜାଣୁଛନ୍ତି। ଯେଭଳି ଭାବରେ ଭକ୍ତ ଦାସଙ୍କ କଥା କହିବା, ଯେଭଳି ଭାବରେ ସେ ଡେରା ପକେଇ ରହିଛନ୍ତି ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ, ଏକା ସମସ୍ତେ ବେଶ ଭଲ ଭାବରେ ଅନୁମାନ କରିପାରୁଛନ୍ତି ଯେ କଂଗ୍ରେସ ବାସ୍ତବିକ କେତେ ସିରିୟସ୍ ଅଛି। ଏହା ଘାସିରାମ ମାଝୀଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜିଂର କଥା ରହିଛି, ଭକ୍ତ ଦାସଙ୍କ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜିଂ ରହୁଛି।
ନିଶ୍ଚିତ।
ଯଦି ବିଜେପି କଥା କହିବା, ମୋହନ ସରକାରକୁ ଆସିବା ପରେ ଏହା ତାଙ୍କର ପ୍ରଥମ ଉପନିର୍ବାଚନ। ବିଜେଡି କଥା କହିବା, ହାତରୁ ସରକାର ଯିବା ପରେ ଏହା ମଧ୍ୟ ତାଙ୍କର ପ୍ରଥମ ଉପନିର୍ବାଚନ। ଦୁଇ ଜଣ ମଧ୍ୟ ଦୁଇ ଦୁଇ ଦଳ ନିଜ ନିଜ ସ୍ଥାନରେ କଳବଳ କୌଶଳ ଲଗାଇ ସାରିଛନ୍ତି। ଇଏ ଭିତରେ ଘାସିରାମ ମାଝୀଙ୍କ କଥା ଦେଖୁଛନ୍ତି, କଂଗ୍ରେସ କଥା ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ କୋରାପୁଟ କଥା କହିବା, କୋରାପୁଟର ଏମ୍ପି ପୁଣି କଂଗ୍ରେସ ତ ହେଲେ ଏତେ ବଡ଼ ନିର୍ବାଚନରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେମିତି କିଛି କଥା ନାହିଁ ଯେ କୌଣସି ଦଳର କ୍ୟାଣ୍ଡିଡେଟ୍ କେବେ ହାରିବାକୁ ସେମାନେ ଦିଅନ୍ତି ନାହିଁ। ଏବଂ ଯେତେବେଳେ ଗୋଟେ ଫ୍ଲୋ ଚାଲିଥାଏ, ଯଦି ଶାସନ କଳ ଠିକ୍ଠାକ୍ ଅଛି, ଯେ ଠିକ୍ ବିକାଶ କରୁଛି, ତାହେଲେ ଲୋକ ତା ପଛରେ ଅଛନ୍ତି, ଏଇଟା ଠିକ୍ ଅଛି।
ହୁଁ
କିନ୍ତୁ ଯେତେବେଳେ ସିଏ ଫେଲ୍ ମାରୁଛି, ଯେତେବେଳେ ସିଏ ତାର ପ୍ରତିଶ୍ରୁତି ରଖୁନାହିଁ, ସେତେବେଳେ ବିରୋଧୀ ଦଳ ଅଟୋମେଟିକ୍ ବେନିଫିଟ୍ ପାଇଯିବ ଏବଂ ତାକୁ ଲୋକ ଭୋଟ ଦେବେ। ଆପଣ ଭକ୍ତ ଦାସଙ୍କ କଥା କୁହନ୍ତୁ ବା ଘାସିରାମ ମାଝୀଙ୍କ କଥା କୁହନ୍ତୁ, ସେମାନେ ତ ଲାଗିକି ରହିଛନ୍ତି। ଏବଂ ଘାସିରାମ ମାଝୀଙ୍କର ମଧ୍ୟ କିଛି ପକେଟ୍ ଭୋଟ ଅଛି, ତା ନ ହେଇଥିଲେ ସ୍ୱାଧୀନ ଭାବରେ ଛିଡ଼ା ହେଇ ଗତଥର ସେ ଯେଉଁ ଦ୍ୱିତୀୟ ନମ୍ବର ରହିଥିଲେ, ଇଏ ବି କମ୍ ବଡ଼ କଥା ନୁହେଁ। ତେଣୁ କେଉଁଠି ନା କେଉଁଠି ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏକ୍ସେପ୍ଟେବଲ୍ ହେବ ଦରକାର ଭୋଟରମାନଙ୍କୁ। ଏବଂ ଭକ୍ତ ଦାସ ନିଶ୍ଚିତ ଭାବରେ ତାଙ୍କର ଏଇଟା ଗୋଟେ ମଧ୍ୟ ଏସିଡ୍ ଟେଷ୍ଟ, କାରଣ ସେ ତାଙ୍କ ସଭାପତିତ୍ୱରେ, ଏଇଥରର ସଭାପତିତ୍ୱରେ ତାଙ୍କର ଏଇଟା ମଧ୍ୟ ଗୋଟେ ପ୍ରଥମ ନିର୍ବାଚନ। ଏବଂ ବିଜେଡ଼ି ଦଳର କେତେ ପପୁଲାରିଟି ଅଛି ସାଧାରଣ ନିର୍ବାଚନ ପରେ, ତାହା ମଧ୍ୟ ପରୀକ୍ଷିତ ହେଇଯିବ। ଏବଂ ନୂଆ ଯେଉଁ ବିଜେପି ସରକାର ଆସିଛନ୍ତି, ସେ ବିଜେପି ସରକାର କ'ଣ କ'ଣ କରିଛନ୍ତି, ଯାହା କହିଛନ୍ତି, ଯେମିତି ସେ କହୁଛନ୍ତି ଅବଶ୍ୟ ନିଶ୍ଚୟ MSP କଥା, ଧାନ MSP କଥା କହିବା, ସୁଭଦ୍ରା ଯୋଜନା କଥା କହିବା, ସେମାନେ ବଢ଼େଇଛନ୍ତି 3100 ଟଙ୍କା ଯେଉଁ ଧାନର MSP ଯେଉଁ ବଢ଼େଇଛନ୍ତି, ଯାହା କହିଥିଲେ ସେମାନେ ଆମେ 800 ଟଙ୍କା ଅଧିକା ଦେବୁ ବୋଲି ଦେଇଛନ୍ତି। ତେଣୁ ଇଏ ସବୁ ପ୍ରଭାବିତ କରିବ। ଏବଂ ଆଉ ଯେଉଁ କଥା କହିଛନ୍ତି ଏପର୍ଯ୍ୟନ୍ତ ହେଇନାହିଁ, ତାହା ମଧ୍ୟ ଲୋକ ବିଚାର କରିବେ। ତେଣୁ ସର୍ବୋପରି ଲୋକ ନିଶ୍ଚିତ ଭାବରେ ଚିନ୍ତା କରୁଛି ଯେ ମୋର ଏରିଆର ବିକାଶ ହେବ, ମୋର ନିଜର ବିକାଶ ହେବ। ଆପଣ ଯେଉଁ କଥା କହୁଥିଲେ ଯେ ଦାଦନ ଖଟିବାକୁ ଏତେ ଲୋକ କାହିଁକି ଯାଉଛନ୍ତି, କାରଣ କର୍ମସଂସ୍ଥାନ ପାଉନାହାନ୍ତି।
ହୁଁ
ସେଇ କର୍ମସଂସ୍ଥାନ ସରକାର କେତେ ଯୋଗେଇ ଦେବ, ବା ଯେଉଁ ବିରୋଧୀ ଦଳ କହିବ କର୍ମସଂସ୍ଥାନ ସୃଷ୍ଟି କରିବାକୁ ଆମେ ସରକାର ଉପରେ ଚାପ ପକେଇବୁ।
ହୁଁ।
କଂଗ୍ରେସ ଏବେ ମୁଁ ଶୁଣୁଥିଲି ଯେ ଆମେ ଦ୍ୱିତୀୟ ନମ୍ବର ବିରୋଧୀ ଦଳ ହେବାକୁ ମଧ୍ୟ ଆମେ ଚେଷ୍ଟା ଚଳେଇଛୁ। କିଛି କହି ହେବ ନାହିଁ। ବର୍ତ୍ତମାନ ନୂଆପଡ଼ା ନିର୍ବାଚନ ସମସ୍ତଙ୍କ ପାଇଁ।
ନିହାତି ରାଜନୀତିର ପାଣିପାଗ କେତେବେଳେ ବଦଳାଇ ଯାଇପାରେ, ସମୀକରଣ କହିହେବ ନାହିଁ।
ହଁ, ପରେ।
ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ା ନ୍ୟାସନାଲ କଲେଜ ବୁଥ୍ ପାଖରେ ଛିଡ଼ା ହୋଇଛନ୍ତି ଝାସକେତନ ରାଣା, ଆମ ପ୍ରତିନିଧି। ଝାସକେତନ, ବର୍ତ୍ତମାନ ସ୍ଥିତି କ'ଣ? ଆଉ ଅଳ୍ପ ସମୟ ବାକି ରହିଲା ଉପନିର୍ବାଚନରେ ମତଦାନ ପ୍ରକ୍ରିୟା ଶେଷ ହେବାକୁ।
ବିଭିନ୍ନ ଜାଗାର ଇଭିଏମ୍ ଆସିବ, ପୋଲିଂ ଅଫିସ ଅଧିକାରୀ ମାନେ ଯାଇକି ଧରିକି ଆସିବେ। ଆମେ ଅଛୁ ନୂଆପଡ଼ା ନ୍ୟାସନାଲ କଲେଜ ଠାରେ। ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦିଆଯାଉଛି, ଯାହାକି ନ୍ୟାସନାଲ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଆଉ ଏଠି ଜିଲ୍ଲା ପୁଲିସ ପକ୍ଷରୁ ପୁରା ଯେମିତି ଗାଡି ଆସିବ, ବିଭିନ୍ନ ଜାଗାରୁ ବିଭିନ୍ନ ବୁଥରୁ ଗାଡି ଆସିବ, ଇଭିଏମ୍ ମେସିନ ଧରି ଆସିବ। ଜିଲ୍ଲା ପୁଲିସ ପୁରା କଡ଼ାକଡ଼ି ଭାବରେ ନ୍ୟାସନାଲ କଲେଜ ଗେଟ୍ ପାଖରେ ଅଛନ୍ତି। ବିଭିନ୍ନ ଏବେ ଗାଡି ଆସିବେ, ଇଭିଏମ୍ ମେସିନ ଧରି ଆସିବ, ସେଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦିଆଯାଇଛି। ଏ ଷ୍ଟ୍ରଙ୍ଗ ରୁମରେ ରଖାଯିବ, ଯାହାକି ଆସନ୍ତା 14 ତାରିଖରେ ସେ ଫଳାଫଳ ବାହାରିବ, ଯାହାକି ଅନେକ ଏଜେଣ୍ଟ ସହିତ ସିଲ୍ କରାଯିବ। ଏଜେଣ୍ଟ ରହିବ ସେଠି, ପୋଲିଂ ଅଧିକାରୀ ରହିବେ ଏବଂ ବିଭିନ୍ନ ପ୍ରଶାସନ ଅଧିକାରୀ ରହିବେ। ସେଥିପାଇଁ ସେଇ ଜାଗାରୁ ସିଲ୍ ହେଇକି ଆସିବି ଏଇ ନ୍ୟାସନାଲ କଲେଜ ଠାରେ, ଯାହାକି ଷ୍ଟ୍ରଙ୍ଗ ରୁମ୍ ଠାରେ ରଖାଯିବ। ଆଉ ଜିଲ୍ଲା ପୁଲିସ ପକ୍ଷରୁ ବି କଡ଼ାକଡ଼ି ସୁରକ୍ଷା ଦିଆଯାଇଛି। ଆଉ ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ଆସନ୍ତା 14 ତାରିଖ ଦିନ କେମିତି ଯାହାକି 14ଟି ପ୍ରାର୍ଥୀ ଅଛନ୍ତି, 14ଟି ପ୍ରାର୍ଥୀର କେମିତି ଶାନ୍ତି ଶୃଙ୍ଖଳାରେ ଗଣତି ହେଇପାରିବ, ତା ପାଇଁ ବି ଜିଲ୍ଲା ପ୍ରଶାସନର ପୁରା କଡ଼ାକଡ଼ି ଟେଣ୍ଟ ମାଧ୍ୟମ ବ୍ୟବସ୍ଥା କରାଯାଇଛି, ଗଣମାଧ୍ୟମ ପାଇଁ ବ୍ୟବସ୍ଥା କରାଯାଇଛି, ଅନେକ ପ୍ରାର୍ଥୀମାନେ ପାଇଁ ବ୍ୟବସ୍ଥା କରାଯାଇଛି, ଅନେକ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅନେକ ଲୋକେ ବାହାରେ ରହିକି ଶୁଣିପାରିବେ, ତା ପାଇଁ ବି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଜିଲ୍ଲା ପ୍ରଶାସନର ଯୋଉ ଗାଡି ଏବେ ବିଭିନ୍ନ ଜାଗାକୁ ବୁଥର ପୋଲିଂ ଅଧିକାରୀ ମାନଙ୍କୁ ଆଣିବା ପାଇଁ ବସ୍ ମାଧ୍ୟମରେ ବି ଯାଉଛନ୍ତି। ଯେହେତୁ ସମୟ ଆଉ ମାତ୍ର କିଛି ସମୟର ଅପେକ୍ଷା, ବସ୍ ମାଧ୍ୟମରେ ଯିବେ ଆଣିବେ। ଯୋଉ ପାଖ ପାଖ ଅଞ୍ଚଳର, ଯେ କି ଆମେ ସୁନାବେଡ଼ା ଅଭୟାରଣ୍ୟ କଥା କହିବା, ଯୋଉଠି ମାଓ ପ୍ରବଣ ଅଞ୍ଚଳ ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ, ଯୋଉ ହେଲିକପ୍ଟରରୁ ସେଠି ହେଲିକପ୍ଟର ମାଧ୍ୟମରେ ଏବେ ଗୌତମା ଏୟାରଷ୍ଟ୍ରିପକୁ ଆଣିବେ। ଆଉ ଏୟାରଷ୍ଟ୍ରିପରୁ ଯାହାକି ଏବେ ଏ ଷ୍ଟ୍ରଙ୍ଗ ରୁମକୁ ଆଣିକି ସବୁ ଇଭିଏମ୍ ମସିନ ସିଲ୍ କରିକି ରଖାଯିବ। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ ବର୍ତ୍ତମାନ ଏକ ବଡ଼ ଯେତେବେଳେ ମତଦାନ ପ୍ରକ୍ରିୟା ସରିଯାଇଛି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ମଧ୍ୟ ଆଉ ଏକ ଇଭିଏମ୍ର ସୁରକ୍ଷା ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଚ୍ୟାଲେଞ୍ଜିଂ ରହିବ। ଯେଉଁମାନେ ଅଫିସର ମାନେ ଅଛନ୍ତି ଦାୟିତ୍ୱ, ସେମାନଙ୍କ ପାଇଁ ନିହାତି ଭାବରେ ଏକ ଚ୍ୟାଲେଞ୍ଜିଂ ରହିବ।
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଏବେ ପୁରା ବଡ ଚ୍ୟାଲେଞ୍ଜ ରହିଥିଲା ନୂଆପଡ଼ା ଉପନିର୍ବାଚନକୁ ନେଇକି। ତାପରେ ବଡ ଚ୍ୟାଲେଞ୍ଜ ରହିଲା କେମିତି ମତଦାନ ହେବ। ସେଥିପାଇଁ ଜିଲ୍ଲା ପୁଲିସ ପକ୍ଷରୁ ପୁରା କଡ଼ାକଡ଼ି ସୁରକ୍ଷା ଦେଇଥିଲା। ପ୍ରତ୍ୟେକ ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରାଯାଇଥିଲା, କଡ଼ାକଡ଼ି ଚେକିଂ କରାଯାଉଥିଲା, ଗାଡ଼ି ଡିକିକୁ ତନ ତନ ପୁଲିସ ପକ୍ଷରୁ ଚେକିଂ କରାଯାଉଥିଲା। କିନ୍ତୁ ଏବେ ବହୁତ ବଡ ଚ୍ୟାଲେଞ୍ଜ ରହିବ କେମିତି ମତଦାନ ଯୋଉ ସିଲ୍ ହେଇକି ଯୋଉ ଭୋଟ, ମୂଲ୍ୟବାନ ଭୋଟ, ଯୋଉ ଲୋକଙ୍କର ଭାଗ୍ୟ ପରୀକ୍ଷା ଯୋଉ ସିଲ୍ ହେଇକି ଆସିବ, ଆଉ ସେ ଭାଗ୍ୟ ପରୀକ୍ଷା ଯେତେବେଳେ ସିଲ୍ ହେଇକି ଆସିବ ତାକୁ କେମିତି ସ୍ୱତନ୍ତ୍ର ଭାବରେ ରଖାଯିବ, ସେଇ ପାଇଁ ଜିଲ୍ଲା ପୁଲିସ ପାଇଁ ବି ଗୋଟେ କଡ଼ା ଚ୍ୟାଲେଞ୍ଜ ହେଇଥାଏ। ତାକୁ କେମିତି ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯିବ, ସେଥିପାଇଁ ନୂଆପଡ଼ା ଜିଲ୍ଲାରେ 14,000 ପୋଷ୍ଟକୁ ନିୟୋଜିତ କରାଯାଇଛି। 14 କମ୍ପାନୀର 14,000 ପୋଷ୍ଟ ରହିବେ, ଯାହାକି ଏ ନ୍ୟାସନାଲ କଲେଜରେ ସମସ୍ତଙ୍କ ଭାଗ୍ୟ ରହିବ, ଭାଗ୍ୟ ପରୀକ୍ଷା ରହିବ। ସେ ଭାଗ୍ୟ ପରୀକ୍ଷା ଯାହାକି ଆସନ୍ତା 14 ତାରିଖରେ ଫଳାଫଳ ଯେତେବେଳେ ଖୋଲାଯିବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଲିବ ତାହା ଉପରେ ବି ବଡ଼ ପ୍ରଶ୍ନବାଚୀ। ଅପେକ୍ଷାରେ ସବୁ ନେତା କର୍ମୀ ମାନେ ଇଏ ନ୍ୟାସନାଲ କଲେଜରେ ସମସ୍ତଙ୍କ ଭାଗ୍ୟ ରଖାଯିବ। ଏବେ ବିଭିନ୍ନ ଜାଗାରୁ ଭାଗ୍ୟ କଲେକ୍ଟ କରିକି ଆଣିକି ଭାଗ୍ୟ ପରୀକ୍ଷା ହେବ। ଏ ନ୍ୟାସନାଲ କଲେଜରେ ରଖାଯିବ, 14 ତାରିଖରେ ଖୋଲାଯିବ। ଜିଲ୍ଲା ପୁଲିସ କେମିତି ଶାନ୍ତି ଶୃଙ୍ଖଳାରେ ଏସବୁ ଇଭିଏମ୍ ମସିନ୍ ଆସିବେ। ଏବେ ବି ସନ୍ଧ୍ୟା ସମୟର କଥା, ମାଓପ୍ରବଣ ଅଞ୍ଚଳ କଥା, ଯେ କି ଅନେକ ଘଞ୍ଚ ଜଙ୍ଗଲ ପାଖାପାଖିରେ ବି ଭୋଟିଂ ଚାଲିଛି। ଆଉ କିଛି ସମୟ, ମାତ୍ର କିଛି ସମୟର ଅପେକ୍ଷା, ଭୋଟିଂ ସରିଯିବ। ଆଉ ଭୋଟିଂ ସରିଲା ପରେ ଏଇ ଜାଗାକୁ ଆସି, ଏଇ ନ୍ୟାସନାଲ କଲେଜରେ ଆସି ତାକୁ ସ୍ୱତନ୍ତ୍ର ଭାବରେ ରଖାଯିବ। ବିଭିନ୍ନ ଗାଡି ଯାଉଛି ତାଙ୍କୁ ଆଣିବା ପାଇଁ, ବିଭିନ୍ନ ପାଖାପାଖିର ଜଙ୍ଗଲ ପାଖାପାଖିରେ ଗାଡି ବି ରହିଛି। ଅନେକ ପୁଲିସ ପକ୍ଷରୁ ପୁରା କଡ଼ା ସୁରକ୍ଷା ଆଣିବେ, ଆଣିକି ଏଇ ନ୍ୟାସନାଲ କଲେଜରେ ରଖାଯିବ। ଭାଗ୍ୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଝାସ୍କେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ଯୋଡ଼ି ରହିଥିଲେ ନ୍ୟାସନାଲ କଲେଜ ପାଖରୁ, ନୂଆପଡ଼ା ନ୍ୟାସନାଲ କଲେଜ ପାଖରେ ରହିଥିଲେ ଆମ ପ୍ରତିନିଧି, କିଭଳି ଭାବରେ ତାଜା ତଥ୍ୟ ପ୍ରଦାନ କରୁଥିଲେ, କିଭଳି ଭାବରେ ବର୍ତ୍ତମାନ ଇଭିଏମ୍ ସୁରକ୍ଷା ଦାୟିତ୍ୱ ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜିଂ ରହିଛି, କାରଣ ମତଦାନ ପ୍ରକ୍ରିୟା ସମୟ ଶେଷ ହେବା ସମୟରେ ଆଉ ମାତ୍ର 10 ମିନିଟ୍ ରହିଛି। ଯଦି କହିବା କେଉଁଠି ନା କେଉଁଠି କାଁ ଭାଁ ମତଦାନ ସାବ୍ୟସ୍ତ କରିବାକୁ ଯେଉଁ ମତଦାତାମାନେ ଆସୁଥିଲେ, ବର୍ତ୍ତମାନ ସେମାନଙ୍କ ସଂଖ୍ୟା ମଧ୍ୟ ସମୟ ଗଡ଼ିବା ସହିତ କମି କମି ଯାଉଛି। ଆମେ ଅପେକ୍ଷା କରିବା କିଭଳି ଭାବରେ ବର୍ତ୍ତମାନ ଇଭିଏମ୍କୁ ସିଲ୍ କରାଯିବ, କିଭଳି ଭାବରେ ସୁରକ୍ଷିତ ଭାବରେ ରଖାଯିବ, ତା ଉପରେ ବର୍ତ୍ତମାନ ପ୍ରଶାସନ ତରଫରୁ ସଜାଗ ଦୃଷ୍ଟି ରଖାଯାଇଛି। ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଯାହା ଆମ ପ୍ରତିନିଧି ଝାସ୍କେତନ ରାଣା ଆମ ସହିତ ତାଙ୍କର ତମାମ ପ୍ରତିକ୍ରିୟା ସେୟାର କରୁଥିଲେ। ଫେରିବାକୁ ଚାହିଁବି, ଆଲୋଚନାକୁ ଯିବାକୁ ଚାହିଁବି। ଜୟ ଢୋଲକିଆଙ୍କ ଜିତାପଟ କଥା କହିବା ସାର୍, ବିଜେପି ପାଇଁ ଯଦି କହିବା କୋଉଠି ନା କୋଉଠି ଏହା ମୋହନ ସରକାରଙ୍କ କଥା କହିବା, ସଭାପତି ମନମୋହନଙ୍କ ଭାବମୂର୍ତ୍ତି ଉପରେ, ଇମେଜ ଉପରେ ଅଧିକ ପ୍ରଭାବ ପକାଇବାକୁ ଯିବ ବୋଲି ଆମେ କହିପାରିବା। ସେପଟେ ଯଦି ବିଜେଡି କଥା କହିବା, ସ୍ନେହାଙ୍ଗିନୀ ଛୁରିଆଙ୍କ ଜିତାପଟ କଥା କହିବା, କୋଉଠି ନା କୋଉଠି ନବୀନ ସରକାରରୁ ଓହରିବା ପରେ ମଧ୍ୟ ତାଙ୍କର ଦବଦବା ରହିଥିବା କଥା ଆମେ କହିପାରିବା। ଯଦି ଘାସିରାମ ମାଝୀଙ୍କ ଜିତାପଟ ହେଉଛି, ଘାସିରାମ ମାଝୀଙ୍କ ପାଇଁ କହିବା କୋଉଠି ନା କୋଉଠି ଆଦିବାସୀ ନେତା ଭାବରେ ସିଏ ଆଦିବାସୀଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି, ସବୁବେଳେ ସେମାନଙ୍କ ସହିତ ସହଯୋଗର ହାତ ସେମାନଙ୍କ ପାଇଁ ବଢ଼ାଇଛନ୍ତି, ଏହା ତାଙ୍କୁ ମାଇଲେଜ ଦେବ। କଂଗ୍ରେସକୁ ଯଦି କହିବା, ଭକ୍ତ ଦାସକୁ ଅଧିକ ମାଇଲେଜ ଦେବ ବୋଲି ଆମେ ଏକ ପ୍ରକାର କହିପାରିବା। ଶେଷ ପ୍ରତିକ୍ରିୟା ସାର୍।
ନା, ଏଇ କଥା ସତ ଯେ ସମସ୍ତଙ୍କ ପାଇଁ, ଭକ୍ତ ଦାସଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ମୋହନ ମନମୋହନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏସିଡ୍ ଟେଷ୍ଟ। ଆମେ ତ ନିଶ୍ଚିତ ଭାବରେ ସବୁ ପ୍ରଭାବ ପକେଇବ, କିନ୍ତୁ ବେଶୀ ମୋହନ ମାଝୀ ଏବଂ ମନମୋହନ ସାମଲ ତାଙ୍କ ଉପରେ ବେଶୀ ପ୍ରଭାବ ପକେଇବ, କାରଣ ଦେଢ଼ ବର୍ଷର ଏଇ ଯେଉଁ ସରକାରର ଯେଉଁ ସଫଳତାକୁ ସେ କେତେ ଦୂର ପହଞ୍ଚେଇ ପାରିଛନ୍ତି ତାହା ପ୍ରମାଣିତ ହେବ। ବିରୋଧୀ ଦଳ ନେତା ମାନେ ନେତାଙ୍କର ଏତେ କ୍ଷତି ହେବ ନାହିଁ ଯେତେ କ୍ଷତି ହେବ ଶାସକ ଦଳର ନେତାମାନଙ୍କର। ତାର କାରଣ ହେଉଛି ହାରିଗଲେ ବିଶେଷ କିଛି ପ୍ରଭାବ ପଡ଼ିବନି ମାନେ ତୁରନ୍ତ, କିନ୍ତୁ ବେଶୀ ପ୍ରଭାବ ପଡ଼ିଯିବ ଆପଣଙ୍କର ଶାସକ ଦଳ ଥିବା ନେତୃବୃନ୍ଦ ଉପରେ। ତ ନିଶ୍ଚିତ ଭାବରେ ସବୁ ନେତା ତ ଚାହିଁବେ ଯେ ଆମ କ୍ୟାଣ୍ଡିଡେଟ୍ ଜିତୁ ଏବଂ ତାଙ୍କର ରଣନୀତି ମାନେ ଚଳେଇଥିବେ ଏବଂ ଠିକ୍ ଭାବରେ ଚଳେଇଥିବେ। ଦେଖାଯାଉ ଶେଷରେ କାହାର ଜିତାପଟ ହେଉଛି ଏବଂ କାହାର ଭାବମୂର୍ତ୍ତି ଉର୍ଦ୍ଧ୍ୱକୁ ଯାଉଛି।
ନିହାତି ଭାବରେ ବିଗତ ବର୍ଷର ଇଲେକ୍ସନ କଥା କହିବା, ଯେଭଳି ଭାବରେ ନିର୍ବାଚନ ଲୋକମାନଙ୍କର ହାର ରହୁଥିଲା, ବର୍ତ୍ତମାନ ଏକ ଭଲ ସଫଳତା ଆଡ଼କୁ ଯାଉଛି ବୋଲି କହିବା ମତଦାନ ପ୍ରକ୍ରିୟା। ଯେଭଳି ଭାବରେ ଏକ ପଛୁଆ ଜିଲ୍ଲା ଭାବରେ, ଓଡ଼ିଶା ଭଳି ଏକ ରାଜ୍ୟର ଆମ ପଛୁଆ ଜିଲ୍ଲା ଭାବରେ କେଉଁଠି ନା କେଉଁଠି ଦାଦନ ଶ୍ରମିକ ପ୍ରବଣ ଜିଲ୍ଲା, ସେଠି ଯଦି ଭୋଟିଂ ପ୍ରତିଶତ ଏତେ ମାତ୍ରାରେ ବଢ଼ି ଚାଲୁଛି, ଆଗାମୀ ଇଲେକ୍ସନ କଥା ଯଦି କହିବା ସେଥିରେ ମଧ୍ୟ ଅଧିକରୁ ଅଧିକ ଭୋଟରଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆମେ ଆଶା ରଖିବା। ପ୍ରାୟତଃ ଯଦି ଦେଖିବା ଯାହା ଶେଷରେ ଫଳାଫଳ ଆସିଥାଏ, ଯଦି ପାଖାପାଖି 70 କିମ୍ବା 75 ଭିତରେ ସୀମିତ ରହିଥାଏ, 75 ଉପରକୁ ବୋଧହୁଏ କେଉଁଠି କାଁ ଭାଁ କେଉଁ କେଉଁ ଜାଗାରେ କେଉଁ ରାଜ୍ୟରେ ଆଗକୁ ବଢ଼ିଥିବ ଭୋଟରଙ୍କ ସଂଖ୍ୟା ମତଦାନ ପ୍ରକ୍ରିୟା ଶେଷ ହେବା ପରେ ଯେଉଁ ପ୍ରତିଶତ ବାହାରିଥାଏ। ଏଥର ଆମେ ଆଶା ରଖିବା ଏହି ଉପନିର୍ବାଚନ ଏକ ସଂକେତ ଦେଉଛି ଯେ ଆଗାମୀ ଇଲେକ୍ସନରେ ସଚେତନ ଭୋଟରଙ୍କ ସଂଖ୍ୟା ଆହୁରି ଅଧିକ ହେବ।
ନିଶ୍ଚୟ, ଯଦି ନୂଆପଡ଼ା ଭଳି ଜିଲ୍ଲାରେ ଯଦି ଆମେ 75 ଛୁଇଁବା, 70 ଆଉ 75 ଭିତରେ ରହିବା, ତାହେଲେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉ ବା ଆମର ଦକ୍ଷିଣ ଜିଲ୍ଲା ଗୁଡ଼ିକରେ ହେଉ, କାହିଁକି ହେବ ନାହିଁ? ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ସାରା ଓଡ଼ିଶାରେ କାହିଁକି, ସାରା ଦେଶରେ ମଧ୍ୟ ଗୋଟେ ଆସିଗଲାଣି ଯେ ଆମେ ଭୋଟ ଦେବାର ଅଧିକାର ଆମର ସବୁଠାରୁ ବଡ଼ ଅଧିକାର ଏବଂ ତାକୁ ସାବ୍ୟସ୍ତ କରିବା ଉଚିତ। ଏଇ ଯେଉଁ କଥାଟାକୁ ମାନେ ବୁଝେଇକରି ଲୋକମାନଙ୍କ, ଭୋଟରମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଭଲ କଥା ଏବଂ ଯଦି ପ୍ରଶାସନ ପହଞ୍ଚେଇ ପାରିଛି, ଆମେ ତାକୁ ଧନ୍ୟବାଦ ଦେବା ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବା। ସେମାନେ ମାନେ ବହୁଳ ଭାବରେ ସେମାନେ ଭୋଟିଂ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା।
ନିହାତି ଭାବେ। ତେବେ ଆମ ସ୍ୱତନ୍ତ୍ର ଉପସ୍ଥାପନା ଭୋଟ୍ ଦେଉଚି ନୂଆପଡ଼ାକୁ ଆମେ ଏଇଠି ରଖୁଛୁ। ଆଲୋଚନା ଆମ ସହିତ ଅଂଶଗ୍ରହଣ କରିଥିଲେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ରହିଥିଲେ। ଦୀର୍ଘ ସମୟ ଧରି ଆମେ ଆଲୋଚନା କରିଥିଲେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନ୍ୟୁଜ୍ ରୁମ୍ରୁ ଇନପୁଟ୍ ଏଡିଟର ପରେଶ ନାୟକ ଆମ ସହିତ ଯୋଡ଼ି ରହିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ନୂଆପଡ଼ାରୁ ଆମ ସହିତ ପ୍ରତିନିଧି ଆମର ଯୋଡ଼ି ରହିଥିଲେ ପାର୍ଥ ଭୁଏଙ୍କ କଥା କହିବା, ତୀର୍ଥଙ୍କର ପଟେଲଙ୍କ କଥା କହିବି, ଝାସ୍କେତନ ରାଣା, ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ସ୍ୱତନ୍ତ୍ର ଉପସ୍ଥାପନା ଭୋଟ୍ ଦେଉଚି ନୂଆପଡ଼ାକୁ ଏଇଠି ରଖୁଛୁ। ନମସ୍କାର।